ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ, ପରୀକ୍ଷା ଫଳରେ ନେତାଗିରି। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ ବାସୁଦେବ ଛାଟୋଇ ଏବଂ ଆର୍ଏନ୍ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍। ତେବେ ବିତର୍କକୁ ଯିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତ ସବୁଠାରୁ ବଡ଼ ଖବରକୁ ଆସିବି, କନ୍ଧମାଳ କିଡନୀ ବିକ୍ରି ଘଟଣା ଏକ ନୂଆ ମୋଡ଼ ନେଇଛି। କନ୍ଧମାଳର 18 ବର୍ଷର କିଶୋର କାହ୍ନୁ ବେହେରାଙ୍କୁ କିଏ କଲମ୍ବୋ ନେଇଗଲା ଏବଂ କିପରି ଭାବରେ ତାର କିଡନୀ ବାହାର କରାଗଲା, ତାହା ଏକ ବଡ଼ ପ୍ରଶ୍ନ। ପୁରା ପ୍ରକ୍ରିୟାରେ ଭୁବନେଶ୍ୱର ସ୍ଥିତ Kalinga Institute of Medical Science ବା କିମ୍ସ ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। 3.5 ଲକ୍ଷ ଟଙ୍କାରେ କିଡନୀ ବିକ୍ରି କରିଥିବା କାହ୍ନୁ ବେହେରା ପୁରା ଘଟଣା କନକ ଟିଭିକୁ ବିସ୍ତୃତ ଭାବରେ କହିଛନ୍ତି। ସେ କହିଛନ୍ତି, କିମ୍ସ ହସ୍ପିଟାଲରେ ତାର ଡାୟାଲିସିସ୍ ଟେଷ୍ଟ କରାଯାଇଥିଲା। ଏହାପରେ କିମ୍ସର ଜଣେ ଡାକ୍ତରଙ୍କ ସହଯୋଗରେ ତାଙ୍କୁ କଲମ୍ବୋ ନିଆଯାଇଥିଲା। ସେଠାରେ ଏକ ହସ୍ପିଟାଲରେ କାହ୍ନୁର କିଡନୀ ବାହାର କରାଯାଇ ମହେନ୍ଦ୍ର ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରେ କିଡନୀ ପ୍ରତ୍ୟାରୋପଣ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଜଣେ ସୁସ୍ଥ ବ୍ୟକ୍ତିର ଡାୟାଲିସିସ୍ କିମ୍ସ ହସ୍ପିଟାଲରେ କାହିଁକି କରାଗଲା? ଜଣେ ଡାକ୍ତର କାହିଁକି କଲମ୍ବୋ ଯିବାକୁ ସହଯୋଗ କରିଥିଲେ?
ସେଟା ପ୍ରଥମେ ଆମେ ବ୍ରହ୍ମପୁର ଗଲି। ମୁଁ ବ୍ରହ୍ମପୁରରେ ତାଙ୍କ ପାଖରେ ରହିଲି। ତାଙ୍କ ପାଖରେ ରହିଲା ପରେ ସେଇଠୁ ଆମେ ଟ୍ରେନରେ ଗଲୁ।
କେଉଁ ହସ୍ପିଟାଲ ଗଲେ କ'ଣ?
କିମ୍ସ ଗଲୁ।
କିମ୍ସରେ କ'ଣ
ଭୁବନେଶ୍ୱର ଗଲୁ। କିମ୍ସରେ ସେ ଡାୟାଲିସିସ୍ ହେଉଥିଲେ। ତାପରେ ଡାୟାଲିସିସ୍ ହେଉଥିଲେ, ସେଠିକାର ଡକ୍ଟର ଜଣେ, ତାଙ୍କର ସେ ଭଲ କଣ୍ଟାକ୍ଟ କଲମ୍ବୋ।
ତାଙ୍କ ନାଁ କ'ଣ?
ସୁରେଶ ଚନ୍ଦ୍ର ଦାସ। ଲଣ୍ଡନରେ ସେ ପାଠ ପଢ଼ିଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଚାକିରି କରୁଛନ୍ତି କିମ୍ସରେ। ତାଙ୍କର ଭଲ କଣ୍ଟାକ୍ଟ ଥିଲା, ସେଥିପାଇଁ ବୋଲି ବାହାରକୁ ଯାଇଥିଲେ, କଥା ହେଇକି ଆସିଥିଲେ ମାସେ ପୂର୍ବରୁ। ତାପରେ ଆମେ ଗଲୁ, ଆମେ ମିଶିକି ଯେତେବେଳେ ଭୁବନେଶ୍ୱରରୁ ଆମେ ଗଲୁ ଚେନ୍ନାଇ। ଚେନ୍ନାଇରୁ ଫ୍ଲାଇଟ୍ରେ ଗଲୁ କଲମ୍ବୋ। ତାପରେ କଲମ୍ବୋରୁ କ୍ୟାଣ୍ଡି।
କ୍ୟାଣ୍ଡି ହସ୍ପିଟାଲ।
Candy nursing home.
ନର୍ସିଂହୋମରେ ପ୍ରତ୍ୟାରୋପଣ ହେଲା। ତାପରେ କ'ଣ କେମିତି ଟ୍ରାନ୍ସଫର ହେଲା?
ହୁଁ। ତାପରେ କ୍ୟାଣ୍ଡି ନର୍ସିଂ ହୋମ୍ରେ ଆମର ଟ୍ରାନ୍ସଫର, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା।
ସେପଟେ ଘଟଣା ପରେ କିମ୍ସର ପ୍ରତିକ୍ରିୟା ନେବା ପାଇଁ କନକ ଟିଭି କ୍ୟାମେରା ଟିମ୍ ପହଞ୍ଚିଥିଲା କିମ୍ସ ହସ୍ପିଟାଲରେ। ତେବେ ହସ୍ପିଟାଲ ତରଫରୁ ତାଙ୍କୁ ବାରଣ କରାଯାଇଥିଲା। ଏମିତିକି ହସ୍ପିଟାଲ ପରିସର ମଧ୍ୟକୁ ଯିବାକୁ ସିକ୍ୟୁରିଟି ଗାର୍ଡ ବାରଣ କରିଥିଲେ। ସେପଟେ ଘଟଣାରେ ଡାକ୍ତର ହସ୍ତକ୍ଷେପ ନେଇ କିମ୍ସର ଲୋକ ସମ୍ପର୍କ ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ତେବେ ଏନେଇ ସେ କିଛି ବି କହିବାକୁ ମନା କରିଦେଇଥିଲେ।
ଫୁଲବାଣୀ କିଡନୀ ଚୋରି ଘଟଣାରେ କିମ୍ସ ଡାକ୍ତରଙ୍କ ସମ୍ପୃକ୍ତି ଲୋକଲୋଚନକୁ ଆସିଲା ପରେ ଏବେ କର୍ତ୍ତୃପକ୍ଷ କିଛି କହିବାକୁ ନାରାଜ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ପରେଶ ନାୟକ, କନକ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଆପଣଙ୍କ ପକେଟ ଉପରେ ଅଧିକ ଚାପ ପଡ଼ିବ। ଆଜିଠୁ ଆପଣଙ୍କର ଘର ଖର୍ଚ୍ଚ ବି ବଢ଼ିଯିବ। ଗତ ବଜେଟରେ କେନ୍ଦ୍ର ସରକାର ସର୍ଭିସ ଟ୍ୟାକ୍ସ 12.36ରୁ 14% କରିବା ନେଇ ଘୋଷଣା କରିଥିଲେ, ଯାହା ଜୁନ୍ 1 ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଛି। ମୋବାଇଲ ଖର୍ଚ୍ଚ, ରେଷ୍ଟୁରାଣ୍ଟରେ ଖାଇବା, ହୋଟେଲରେ ରହିବା, ମାଲ ଭଡ଼ା, ଇଭେଣ୍ଟ ମ୍ୟାନେଜମେଣ୍ଟ, ସ୍ପା, ସେଲୁନ୍, ବୀମା ପ୍ରିମିୟମ, ବିମାନ ଭଡ଼ା ଏବଂ ଏସି ଟ୍ରେନ୍ ଟିକଟ ସବୁଥିରେ ଆପଣଙ୍କୁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ିବ। ସର୍ଭିସ ଟ୍ୟାକ୍ସ ବଢ଼ିବା ଫଳରେ ଆପଣଙ୍କର ମୋବାଇଲ ବିଲ୍ ବି ବଢ଼ିବାକୁ ଯାଉଛି। ମୋବାଇଲ ଅପରେଟର ଓ କ୍ରେଡିଟ୍ କାର୍ଡ କମ୍ପାନୀଗୁଡ଼ିକ ମ୍ୟାସେଜ ପଠାଇବା ଆରମ୍ଭ କଲେଣି ଯେ ସର୍ଭିସ ଟ୍ୟାକ୍ସ ବଢ଼ିବା ଫଳରେ ଏହାର ସିଧାସଳଖ ପ୍ରଭାବ ବିଲ୍ ଉପରେ ପଡ଼ିବ। ଯଦି ଆପଣ ମୋବାଇଲ ଖର୍ଚ୍ଚ ବାବଦକୁ 550 ଟଙ୍କା ଖର୍ଚ୍ଚ କରୁଥାନ୍ତି, ତେବେ ଆପଣଙ୍କୁ ଏବେ 565 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ହୋଟେଲରେ ମଝିରେ ମଝିରେ ରହିବାକୁ ପଡୁଥାଏ, ତେବେ ହୋଟେଲ ବିଲ୍ ବାବଦରେ ମଧ୍ୟ ଆପଣଙ୍କ ପକେଟର ବୋଝ ପଡ଼ିଯିବ। ହୋଟେଲରେ ରହିବା ଦର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଟ୍ୟାକ୍ସ କାରଣରୁ ଅଧିକା ରହିଥିବା ବେଳେ 2% ଅଧିକ ସର୍ଭିସ ଟ୍ୟାକ୍ସ ଏହାକୁ ଆହୁରି ମହଙ୍ଗା କରିଦେବ। ଏହି service tax room rent, restaurant services, banquet services ଉପରେ ଅଲଗା ଅଲଗା ଭାବେ ବଢ଼ିବ।
फुटफॉल कम होगा रेस्टोरेंट में, खाने का कंजम्पशन कम होगा। जो आदमी पहले खाते थे, अभी पॉकेट में उसका एक्स्ट्रा अमाउंट जाएगा, तो खाने का वो लोग का खाने का पहले दो बार मेनू में सोचेंगे, तो इसका इम्पैक्ट हम लोग का रेवेन्यू में भी आएगा।
ସେବାକର ବଢ଼ିବା ଫଳରେ ଏବେ ସମ୍ପତ୍ତି କିଣିବା ମଧ୍ୟ ମହଙ୍ଗା ହୋଇଯିବ। ଜୁନ୍ 1ରୁ 1 କୋଟିରୁ କମ୍ ଟଙ୍କାର ଘର କିଣିଲେ 3.50% ହାରରେ ସେବାକର ପୈଠ କରିବାକୁ ପଡ଼ିବ। ସେହିପରି 1 କୋଟିରୁ ଅଧିକ ଟଙ୍କାର ପ୍ରପର୍ଟି ହୋଇଥିଲେ 4.2% ହାରରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଏହାଛଡ଼ା ଆଇନଗତ ଖର୍ଚ୍ଚ, ହୋମ୍ ଇନ୍ସୁରାନ୍ସ ଏବଂ ରେଜିଷ୍ଟ୍ରେସନ ଫିସ୍ ମଧ୍ୟ ବଢ଼ିଯିବ।
ଆଜିଠୁ ବିଭିନ୍ନ କ୍ଷେତ୍ରରେ ବଢ଼ିଲା ଦର। ଜୁନ୍ 1ରୁ ଲାଗୁ ହୋଇଛି ସେବା କର, ଯାହାଫଳରେ ଆପଣମାନଙ୍କୁ ସେବା କର ବାବଦରେ ପୂର୍ବରୁ ଦେବାକୁ ପଡ଼ୁଥିଲା 12.36%, ବର୍ତ୍ତମାନ ତାହା ବଢ଼ିକି ହୋଇଛି 14%, ଯେଉଁଥିପାଇଁ ଆପଣଙ୍କୁ ମୋବାଇଲରେ ବିଲ୍ ଅଧିକା ଦେବାକୁ ପଡ଼ିବ। ଏବଂ ଏଥିସହିତ ଟ୍ରେନ୍ରେ ଭଡ଼ା, ଏସି ଟ୍ରେନ୍ରେ ଯାତ୍ରା କରିବା, ବିମାନ ସେବା, ସେଲୁନ୍ ବା ସ୍ପାକୁ ଯିବା, ରେଷ୍ଟୁରାଣ୍ଟ ବା ହୋଟେଲରେ ଖାଇବା, ମାଲ ପରିବହନ, ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ସଂସ୍ଥାମାନଙ୍କରେ ଆପଣଙ୍କୁ ଅଧିକ ସେବା କର ଦେବାକୁ ପଡ଼ିବ। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ ଅଧିକ ସେବା କର ପୈଠ କରିବାକୁ।
ନୂଆ ଟ୍ୟାକ୍ସ ଲାଗୁ ହେବା ଫଳରେ ଘରୋଇ ବିମାନରେ ସେବାକର 0.6%ରୁ ବଢ଼ି 0.7% ହେବ। ଅନ୍ୟପକ୍ଷରେ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣରେ ଏହା 1.2%ରୁ ବଢ଼ି 1.4% ହୋଇଯିବ। ସୋମବାରଠାରୁ ରେଳଯାତ୍ରା ବାବଦରେ ମଧ୍ୟ ଅଧିକ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ସର୍ଭିସ ଟ୍ୟାକ୍ସ ବଢ଼ିଯିବା ଫଳରେ ପ୍ରଥମ ଶ୍ରେଣୀ ଏବଂ ଏସି ବଗିରେ ଯାତ୍ରା ମହଙ୍ଗା ହୋଇଯିବ। ଏନେଇ ରେଳ ବିଭାଗ ସର୍କୁଲାର ମଧ୍ୟ ଜାରି କରିସାରିଛି। ଏହି ସର୍କୁଲାର ଅନୁସାରେ ସବୁ ବାତାନୁକୂଳିତ ବଗିରେ ଭଡ଼ା ଉପରେ 4.2% କର ଆଦାୟ କରାଯିବ। ପୂର୍ବରୁ ଏହା 3.7% ରହିଥିଲା। ଏଣିକି spa, beauty treatment, hair cut ବାବଦରେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଜୀବନ ବୀମାର ପ୍ରଥମ ବର୍ଷର ପ୍ରିମିୟମ ଉପରେ ଏଣିକି ଆପଣଙ୍କୁ 3% ସ୍ଥାନରେ 3.5% ସେବା କର ଦେବାକୁ ପଡ଼ିବ। ପରବର୍ତ୍ତୀ ପ୍ରିମିୟମ ଗୁଡ଼ିକରେ ଏବେ ଆପଣଙ୍କୁ 1.5% ହାରରେ ସେବା କର ଦେବାକୁ ପଡୁଛି। ଜୁନ୍ 1ରୁ ଏହା 1.75% ହୋଇଯାଇଛି। Bureau report, Kanak TV. ରେଳବାଇ ଜେଜିଏମ୍ ଗୁଳିକାଣ୍ଡ ଘଟଣାରେ ଗିରଫ ହୋଇଥିବା ଏଆର୍ଏସ୍ଏସ୍ ମୁଖିଆ ସୁଭାଷ ଅଗ୍ରୱାଲଙ୍କ ପଲିଟିକାଲ ଲିଙ୍କକୁ ନେଇ ଚର୍ଚ୍ଚା। ଦିନେ ବିଜେଡିରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ତଥା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହ ନିବିଡ଼ ସମ୍ପର୍କ ଥିବା ନେଇ ପୁଣି ଥରେ ବୟାନ ରଖିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ସେପଟେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ।
ସୁଭାଷ ଅଗ୍ରୱାଲ ରେଳ ବିକାଶ ନିଗମର ଜେଜିଏମ୍କୁ ଗୁଳିକାଣ୍ଡ ଘଟଣାରେ କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଥିବା ଏଆର୍ଏସ୍ଏସ୍ ମୁଖିଆ ସୁଭାଷ ଅଗ୍ରୱାଲର ପଲିଟିକାଲ ଲିଙ୍କକୁ ନେଇ ଚର୍ଚ୍ଚା। ଏଆର୍ଏସ୍ଏସ୍ ହେଉଛି ଏକ ହାଇ ପ୍ରୋଫାଇଲ କନଷ୍ଟ୍ରକ୍ସନ କମ୍ପାନୀ। ଅନେକ ସମୟରେ ଏହି କମ୍ପାନୀର ମୁଖିଆ ତାଙ୍କର ହାଇ ପ୍ରୋଫାଇଲ ଲିଙ୍କକୁ ନେଇ ବିବାଦ ଘେରକୁ ଆସିଛନ୍ତି। ଆଉ ଏବେ ପ୍ୟାରୀଙ୍କ ସହ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ।
ଓଡ଼ିଶାର ଅଧିକାଂଶ ଜାଗାରେ ବଡ଼ ବଡ଼ କାମ ସବୁ ସେ ନେଲେ। ମୁଁ ଶୁଣିଥିଲି ତା ପୂର୍ବରୁ ସେ ରେଳବାଇ କଣ୍ଟ୍ରାକ୍ଟର ଥିଲେ, ସେଠି କ'ଣ ତାଙ୍କୁ କଳା ତାଲିକାଭୁକ୍ତ କରାଯାଇଥିଲା। ପୁଣି ସେ ଚାରି ଭାଇଙ୍କ ନାଁରେ ARSS, ତାଙ୍କ ଚାରି ଭାଇ, ଚାରି ଭାଇଙ୍କର ପ୍ରଥମ ଅକ୍ଷରକୁ ନେଇକି ସେ କମ୍ପାନୀ ଗଠନ କଲେ। ଏଇଟା ଜଣାଶୁଣା କଥା ଯେ ପ୍ୟାରୀବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା।
ତେବେ ଦାମଙ୍କ ଅଭିଯୋଗ ନେଇ ପ୍ୟାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ 2012 ମସିହାରେ ବିଧାନସଭାରେ ମଧ୍ୟ ପ୍ୟାରୀ ସୁଭାଷ ଅଗ୍ରୱାଲଙ୍କ ଲିଙ୍କ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଏଥିସହ ବିଜେଡିର ବହୁ ନେତାଙ୍କ ସହ ଏଆର୍ଏସ୍ଏସ୍ର ଲିଙ୍କ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଖାଲି ଏତିକି ନୁହେଁ, ଏବେ ବିରୋଧୀ ଏନେଇ ସିଧା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି।
ଯାହା ଖବର ଅଛି, ଏଆର୍ଏସ୍ କମ୍ପାନୀ ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ଅତି ମଧୁର, ଅତି ଭଲ।
ଏଆର୍ଏସ୍ଏସ୍ ଗୋଟାଏ ସମୟରେ ସରକାରଙ୍କର ବହୁତ କ୍ଲୋଜ୍ ଥିଲା। ଖାଲି ପ୍ୟାରୀ ନୁହେଁ, ବହୁତ ଲୋକଙ୍କ ସାଙ୍ଗରେ ଏଆର୍ଏସ୍ଏସ୍ର ସମ୍ପର୍କ ଥିଲା ଯେଉଁମାନେ ସରକାରରେ ଥିଲେ, ସେଇଟା ସତ। ଏଆର୍ଏସ୍ଏସ୍କୁ ବହୁତ ସରକାର ସାହାଯ୍ୟ କରିଛନ୍ତି। ସରକାର ଯେତେବେଳେ ଏଆର୍ଏସ୍ଏସ୍କୁ ସାହାଯ୍ୟ କରୁଥିଲେ, ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ନ ଜାଣିକିରି କଥା ହେଉଥିଲା କି?
ସୁଭାଷ ଅଗ୍ରୱାଲର ପଲିଟିକାଲ ଲିଙ୍କକୁ ନେଇ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିବା ବେଳେ ଆମେ ଏଆର୍ଏସ୍ଏସ୍ର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ।
ଏଆର୍ଏସ୍ଏସ୍ ଅଧ୍ୟକ୍ଷଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ନିବିଡ଼ ସମ୍ପର୍କ ରହିଛି। ରାଜନୈତିକ ଏହି ଅଭିଯୋଗକୁ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ଚାହିଁଥିଲେ ମଧ୍ୟ ଏଆର୍ଏସ୍ କାର୍ଯ୍ୟାଳୟରେ ଥିବା କୌଣସି ଅଧିକାରୀ ଗଣମାଧ୍ୟମ ଆଗରେ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ। ଭୁବନେଶ୍ୱରରୁ ଅମରେନ୍ଦ୍ରଙ୍କ ସହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ତେବେ ଏଆର୍ଏସ୍ଏସ୍ ପ୍ୟାରୀ ସମ୍ପର୍କ ନେଇ ମନ୍ତ୍ରୀ ଦାମୋଦର ରାଉତ ପ୍ୟାରୀ ବାବୁଙ୍କର କୌଣସି ଭଦ୍ରଲୋକଙ୍କ ସହିତ ସମ୍ପର୍କ ନଥିଲା ବୋଲି କହିଛନ୍ତି। ଏହାକୁ ନେଇ ବିରୋଧୀ ଦାମଙ୍କୁ ଧନ୍ୟବାଦ ଦେବା ସହ ଦିନେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଚଳାଇଥିବା ପ୍ୟାରୀ ବାବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପ୍ୟାରୀବାବୁଙ୍କର କେଉଁ ଭଲ ଲୋକ ସାଙ୍ଗରେ ସମ୍ପର୍କ ଥିଲା ମୁଁ ଦୁଇଟା କହିଲେ, ତାପରେ ମୁଁ କହିବି। ପଲିଟିକାଲି ହଉ କି ବ୍ୟବସାୟରେ ହଉ କି ସାଧାରଣ ଜୀବନରେ ହଉ, କେଉଁ କେଉଁ ଭଦ୍ରଲୋକଙ୍କ ସାଙ୍ଗରେ ପ୍ୟାରୀବାବୁଙ୍କର ସମ୍ପର୍କ ଭଲ ଥିଲା?
ମାନ୍ୟବର ମନ୍ତ୍ରୀ ଡେରିରେ ହେଲେ ମଧ୍ୟ ସ୍ୱୀକାର କରିଛନ୍ତି, ତାଙ୍କ ଦଳର ସଭାପତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଦ୍ରଲୋକ ନୁହନ୍ତି। କାହିଁକି ପ୍ୟାରୀବାବୁଙ୍କର ମଧୁର ସମ୍ପର୍କ ଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ।
ନାଇଁ, କାହାର ପ୍ୟାରୀବାବୁଙ୍କର କାହା ସାଙ୍ଗରେ ସମ୍ପର୍କ ଥିଲା, ସେ କିଏ ଭଲ ଲୋକ କି ଖରାପ ଲୋକ, ମୁଁ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ରଖିବା ପାଇଁ ଚାହେଁନି। କାହିଁକିନା ଦାମ ରାଉତଙ୍କ ପାଖରେ ସେ ଖବର ଥିବ, ସେ ଗୋଟେ ଦଳରେ ଥିଲେ, କାହାର କାହା ସାଙ୍ଗରେ ସମ୍ପର୍କ, କିଏ ଭଲ ଲୋକ କିଏ ଖରାପ ଲୋକ, ସେ କଥାକୁ ସେ ଜାଣିଥିବେ, ସେ କହିପାରିବେ।
ରେଲୱେ ଜେଜିଏମ୍ ଗୁଳିମାଡ଼ ମାମଲାରେ ନିୟୋଜିତ ଥିଲେ ସୁପାରୀ କିଲର। ଏହି ଗ୍ୟାଙ୍ଗକୁ ଆଉ କେହି ନୁହେଁ, ଏଆର୍ଏସ୍ଏସ୍ ମୁଖ୍ୟ ସୁବାସ ଅଗ୍ରୱାଲ ହିଁ ନିୟୋଜିତ କରିଥିଲେ। ଖୋଳତାଡ଼ ବେଳେ ଏହି ଚାଞ୍ଚଲ୍ୟକର ସୂଚନା ପାଇଛି କମିଶନରେଟ୍ ପୋଲିସ। ଆଉ ଏହି ସୁପାରୀ କିଲରଙ୍କ ସ୍କେଚ୍ ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱରରେ ସୁପାରୀ କିଲର ଆଉ ସୁପାରୀ କିଲର ଗ୍ୟାଙ୍ଗ ହିଁ ରେଳ ବିକାଶ ନିଗମ ଜେଜିଏମ୍ ଅଜୟ କୁମାରଙ୍କୁ କରିଥିଲେ ଗୁଳିମାଡ଼। ରେଳବିହାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ଛାନଭିନ ପରେ ଆସିଛି ଏହି ଚାଞ୍ଚଲ୍ୟକର ତଥ୍ୟ। ଘଟଣାର ମାଷ୍ଟର ମାଇଣ୍ଡ ସୁବାସ ଅଗ୍ରୱାଲ ଏଆର୍ଏସ୍ଏସ୍ର ଅଧ୍ୟକ୍ଷ। ସୁବାସ ନିୟୋଜିତ କରିଥିଲା ସୁପାରୀ କିଲରକୁ, ଆଉ ଏମାନେ ହିଁ ପଟିଆ ଶ୍ରୀବିହାର ଅଞ୍ଚଳରେ ଅଜୟଙ୍କ ଉପରକୁ ଫାୟାରିଂ କରିଥିଲେ। ଏହି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ଜାରି କରିସାରିଛି ସ୍କେଚ୍। ଭୁବନେଶ୍ୱର ଓ କଟକରେ ଘଟୁଥିବା ବଡ଼ ବଡ଼ ଅପରାଧରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିବା ତଥ୍ୟ ବି ପଦାକୁ ଆସିଛି। ଦୀର୍ଘ ଦିନ ଧରି ଉଭାନ ଥିବା ଏହି ଗ୍ୟାଙ୍ଗ ଏବେ ଭୁବନେଶ୍ୱରରେ କାୟା ବିସ୍ତାର କରୁଛି। ତେବେ ଘଟଣାସ୍ଥଳରେ ଗ୍ୟାଙ୍ଗର ସଦସ୍ୟ ଓଡ଼ିଆରେ ଧମକ ଦେଇଥିବା ଅଜୟ କହିଛନ୍ତି। ତେଣୁ ଏହି କିଲର ଗ୍ୟାଙ୍ଗର ସଦସ୍ୟ ଓଡ଼ିଶା କିମ୍ବା ବିହାର ଅଞ୍ଚଳର ବୋଲି ପୋଲିସ ସନ୍ଦେହ କରୁଛି।
ଦେଖନ୍ତୁ, ପ୍ରଥମେ ତ ଆମେ ସେ ତିନି ଜଣଙ୍କର ଆଇଡେଣ୍ଟିଫାଏ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛୁ। ଆମ ପାଖରେ ଯେତିକି ଇନଫର୍ମେସନ୍ ଅଛି ତାକୁ ନେଇକରି ଅଧିକା ଆଉ ଇନଭେଷ୍ଟିଗେସନ୍ ଜାରି ରହିଛି। ତାଙ୍କର ସ୍କେଚ୍ ବି ତିଆରି କରିବା ପାଇଁ କରିଛୁ। ସେଇଟା ତାଙ୍କର ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାପରେ ସେମାନେ ଲୋକାଲ ହେଇଥାଇପାରନ୍ତି କି ବାହାର ଲୋକ ହେଇଥାଇପାରନ୍ତି, ସେଇଟା ବି ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରିଛୁ। ତ ନିଶ୍ଚିତ ଭାବରେ ଆମେ ବି ସସ୍ପେକ୍ଟ କରୁଛୁ ଯେ ସେମାନେ ଗୋଟେ ପ୍ରଫେସନାଲ କ୍ରିମିନାଲ ହେଇଥିବେ, ଯେଉଁମାନେ କି ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ତ ତାଙ୍କର ଆରେଷ୍ଟ ହେଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲ ମାନେ କ'ଣ ହେଇଥିଲା କାରବାର, କ'ଣ ପାଇଁ ସେମାନେ କଲେ, ଏସବୁ ଜିନିଷ ଜଣାପଡ଼ିବ।
ଅନୁଗୁଳ ସୁକିନ୍ଦା ବିଜି ରେଲୱେ ଲିଙ୍କ ପ୍ରୋଜେକ୍ଟର ବିଲିଂକୁ ନେଇ ଏହି ଗୁଳିମାଡ଼ ହୋଇଥିବା ସ୍ପଷ୍ଟ ହୋଇଛି। ପ୍ରୋଜେକ୍ଟ କାମରେ ଖିଲାପକୁ ନେଇ ବାରମ୍ବାର ଫାଇନ୍ ପକାଇବାରୁ ଠିକା କମ୍ପାନୀ ଚେୟାରମ୍ୟାନ ସୁପାରୀ କିଲରକୁ ଲଗାଇ ଜେଜିଏମ୍କୁ ଫାୟାରିଂ ମାଧ୍ୟମରେ ଧମକ ଦେଇଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ସୁବାସ ଅଗ୍ରୱାଲକୁ କୋର୍ଟ ଚାଲାଣ କରାଯାଇଥିଲେ ବି ସୁପାରୀ କିଲରମାନେ ଏବେ ବି ଫେରାର ରହିଛନ୍ତି।
ଏଇଟା ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଆକ୍ଚୁଆଲି, ଯେ ଅନ୍ୟ ଜଣଙ୍କ ପାଇଁ ଅନ୍ୟ ଜଣେ କ୍ରାଇମ୍ କରିବାଟା। ତ ଆମେ ଭୁବନେଶ୍ୱରରେ ବହୁତ ଦିନ ହେଲା ନଥିଲା, ଏଇଟା ପ୍ରାୟ ପିସଫୁଲ୍ ଥିଲା। ତ ଏଇଟା ଗୋଟେ ବି ଆମେ ଭାବୁଛୁ ଏବେରେସନ୍, ଗୋଟେ ଷ୍ଟ୍ରେ ଇନସିଡେଣ୍ଟ। ତ ୟା ଏଗେନଷ୍ଟ ବି ଆମେ ବହୁତ ଷ୍ଟ୍ରଙ୍ଗ ଷ୍ଟେପ୍ ନେବୁ ଆଉ ଭବିଷ୍ୟତରେ କୌଣସି ପ୍ରକାର ଏମିତି ପୁନରାବୃତ୍ତି ଯେମିତି ନ ହୁଏ ସେଥିପାଇଁ ବି ଆମେ ଦୃଷ୍ଟି ରଖିବୁ।
ତେବେ ସୁପାରୀ କିଲରକୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଜାରି ହୋଇଥିବା ସ୍କେଚକୁ ନେଇ ଛାନଭିନ ଆରମ୍ଭ କରିଛି।
ରେଲୱେ ଜେଜିଏମ୍କୁ ଗୁଳିମାଡ଼ ଘଟଣା ପଛରେ ଏକ ସୁପାରୀ କିଲର ଗ୍ୟାଙ୍ଗ କାମ କରୁଛି ବୋଲି ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ଆଉ ଏ ଗ୍ୟାଙ୍ଗକୁ ମୋଟା ଅଙ୍କର ଟଙ୍କା ଦେଇ ସୁବାସ ଅଗ୍ରୱାଲ ହିଁ ଏହି ଗୁଳିକାଣ୍ଡ ଘଟାଇଥିବା ଜଣାପଡ଼ିଛି। ହେଲେ ସୁବାସକୁ ବାଦ ଦେଲେ ଏହି ସୁପାରୀ କିଲର ଗ୍ୟାଙ୍ଗ ଅନ୍ୟ କାହାଠାରୁ କେତେ ସୁପାରୀ ନେଇଛି ତା ଅଭିଯୁକ୍ତମାନଙ୍କ ଗିରଫଦାରୀ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ଟିଭି।
ସୁନା ଓ ସେଲିବ୍ରିଟି ରାଜଧାନୀରେ ହେବ ତାରକା ମେଳି। ଜୁନ୍ 5ରେ ଭୁବନେଶ୍ୱରରେ ଏକାଠି ହେବେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ଐଶ୍ୱର୍ଯ୍ୟା ରାୟ ଏବଂ ଦକ୍ଷିଣ ଭାରତର ମେଗାଷ୍ଟାର ନାଗାର୍ଜୁନ। ଏଠାରେ କଲ୍ୟାଣ ଜୁଏଲର୍ସକୁ ଶୁଭାରମ୍ଭ କରିବେ ଏହି ଷ୍ଟାରମାନେ। ସେଲିବ୍ରିଟିଙ୍କ ଦ୍ୱାରା ବ୍ରାଣ୍ଡ ପ୍ରମୋସନ ଯୋଗୁଁ ସୁନା ଗହଣା ବେପାର ବୃଦ୍ଧି ପାଇଁ ଆଶା ରହିଛି।
ସୁନା ବ୍ୟବସାୟକୁ ନେଇ ଆରମ୍ଭ ହୋଇଛି ପ୍ରତିଯୋଗିତା, ଆଉ ଏଥିରେ ଯୋଡ଼ି ହୋଇଛନ୍ତି ସେଲିବ୍ରିଟି। ତେବେ ସେଲିବ୍ରିଟି ମାନେ କେତେ ଦୂର ପ୍ରଭାବ ପକାଇ ପାରୁଛନ୍ତି ଗୋଟେ ସୁନା ବ୍ୟବସାୟ ଉପରେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
अरे आप कब आए?
लगता है पूरा बाजार खरीद लाई आप।
नहीं, लेने तो गई थी सिर्फ कंगन, पर ले आई एक सेट भी, क्योंकि
ज्वेलर्स ने डाल दिया होगा गिफ्ट ऑफर। गोल्ड रेट पर डिस्काउंट का फेंका चारा, मन हो गया आपका बेचारा।
और मेकिंग चार्जेस पर भी 50% की छूट।
छूट या लूट, कब समझेंगी आप?
ଦେଶସାରା କଲ୍ୟାଣ ଜୁଏଲର୍ସ ପ୍ରମୋସନ କରିବା ପରେ ଭୁବନେଶ୍ୱର ଆସୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ସାଙ୍ଗରେ ଆସିବେ ତାଙ୍କ ବହୁ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ଓ ଟଲିଉଡ ସୁପରଷ୍ଟାର ନାଗାର୍ଜୁନ। ସାରା ସହର ଅପେକ୍ଷା କରିଛି ଜୁନ୍ 5ରେ ଏମାନଙ୍କ ଆଗମନକୁ। ତେବେ ଏମାନେ ଆସିବା ପୂର୍ବରୁ ହିଁ ରାଜଧାନୀରେ ଛାଉଣି ହୋଇଯାଇଛି ପୋଷ୍ଟର ଓ ବ୍ୟାନର। କେଉଁଠି ଅମିତାଭ ଓ ଐଶ୍ୱର୍ଯ୍ୟା ତ କେଉଁଠି ନାଗାର୍ଜୁନ, ଆଉ କେଉଁଠି ତିନି ଜଣ। ଓଡ଼ିଶାରେ ଥିବା ଅନ୍ୟ ଜୁଏଲାରୀ ଦୋକାନକୁ ମାତ୍ ଦେବା ପାଇଁ ଏହି ତାରକାଙ୍କୁ ବ୍ରାଣ୍ଡ ପ୍ରମୋସନ ପାଇଁ ଆଣୁଛି କଲ୍ୟାଣ ଜୁଏଲର୍ସ। ହେଲେ ସେଲିବ୍ରିଟି ବ୍ରାଣ୍ଡ ପ୍ରମୋସନର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପୁରୁଣା ବ୍ୟବସାୟୀ କହିଛନ୍ତି।
ଦେଖନ୍ତୁ, ଓଡ଼ିଶା ଲୋକ ନେସେସିଟି ମାନେ ଯେଉଁ ଦରକାର, ଯାହାକୁ ଯେଉଁ ଇଏ ଯେଉଁ ବାହାଘର ସିଜନରେ ଯିଏ ଯାହାକୁ ଯେଉଁ ଦରକାର ଇଏ କରି ଆସୁଛନ୍ତି, ନେଉଛନ୍ତି। ଆଉ ଯିଏ ଯାହାର ଯେଉଁ କଷ୍ଟମର ଯିଏ ଯେମିତି ଯାହାର ବଜାୟ ରଖିଛନ୍ତି, ସେ ଇଏ ଚାଲିବ। ସେ ଆଜି ନୂଆ ଆସିଗଲେ ସେ କିଛି ଇଏ ହେବ, କିନ୍ତୁ ଯିଏ ଯାହାର କଷ୍ଟମର ଯିଏ ଯେମିତି ଯେଉଁ ଦୋକାନ ସେ ଇଏ ରଖୁଛନ୍ତି।
ଏବେ ଚାଲିଛି ମ୍ୟାରେଜ ସିଜନ। ସୁନା ଗହଣା ଦୋକାନରେ ବି ବଢୁଛି ଗ୍ରାହକଙ୍କ ଭିଡ଼। ହେଲେ ଏମାନଙ୍କ ମଧ୍ୟରେ ସେତେଟା ସେଲିବ୍ରିଟି କ୍ରେଜ୍ ଦେଖିବାକୁ ମିଳିନାହିଁ। ସେଲିବ୍ରିଟି ନୁହେଁ, ବରଂ ଗହଣାର ମୂଲ୍ୟ, ଦୋକାନ ଉପରେ ବିଶ୍ୱାସ ଓ ହଲମାର୍କକୁ ନେଇ ନିଜ ପସନ୍ଦ ଅନୁସାରେ କିଣିବେ ବୋଲି ଗ୍ରାହକ କହିଛନ୍ତି।
ନିଜ ପସନ୍ଦ, ଏଫୋର୍ଡେବିଲିଟି, କେତେ ପ୍ରାଇସ୍ କେମିତି ରହୁଛି, ଏସବୁ ମ୍ୟାଟର୍ କରୁଛି। ନଟ୍ କି ଷ୍ଟାର୍ ମାନେ ଆଡ଼ଭର୍ଟାଇଜ୍ କଲେ ସେଇଟା ହିଁ ଇନ୍ସପାୟାର୍ଡ ହେଉଛୁ, ମୁଁ ଭାବୁନି ସେମିତି। ରିଲାଏବଲ୍ ସୋର୍ସ ଯାହା ରହୁଛି ଦେଖୁଛୁ, ଯେଉଁ ଯେଉଁ ଆମେ ବହୁତ ଦିନ ହେଲା ବି କିଣି ଆସୁଛୁ, ଯେମିତି କିଛି ସେମିତିକୁ ଇଏ କରୁଛୁ। ମୋତେ କାହିଁ ଲାଗୁନି ଷ୍ଟାର୍ ମାନଙ୍କ ଦ୍ୱାରା ଆଉ କିଛି ଅଧିକା ଇମ୍ପାକ୍ଟ ପଡ଼ୁଥିବ ବୋଲିକିରି।
ଭାରତରେ ସବୁ ସମୟରେ ରହିଛି ସେଲିବ୍ରିଟି କ୍ରେଜ୍, ଯେଉଁଥିପାଇଁ ବଡ଼ ବଡ଼ ତାରକାଙ୍କ ଦ୍ୱାରା ବ୍ରାଣ୍ଡ ପ୍ରମୋସନ କରାଯାଏ। ହେଲେ ଭୁବନେଶ୍ୱର ପରି ସହରରେ ସେଲିବ୍ରିଟି ବ୍ରାଣ୍ଡ ପ୍ରମୋସନ କେତେ ପ୍ରଭାବ ପକାଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ମାନସଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ସମ୍ବଲପୁରରେ ରାଜ୍ୟ ନିଯୁକ୍ତି ତାଲିମ ଏବଂ ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ମାଗିଥିବା 5ଟି ପ୍ରସଙ୍ଗର ସ୍ପଷ୍ଟୀକରଣ ନେଇ ବିଭିନ୍ନ ପ୍ରସ୍ତାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ଏହାସହ ଅସ୍ଥାୟୀ କ୍ୟାମ୍ପସ ପାଇଁ ରେଙ୍ଗାଲି ପଲିଟେକ୍ନିକ୍ ସ୍କୁଲ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥିତ ସୁଇଟ୍ ଏବଂ ମାନେଶ୍ୱର ଆଇଟିଆଇ ପରିଦର୍ଶନ କରିଛନ୍ତି। ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ବୈଠକ ପରେ ଏନେଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ନିଯୁକ୍ତି ତାଲିମ ଏବଂ ବୈଷୟିକ ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି। ସେପଟେ କେନ୍ଦ୍ର ମାଗିଥିବା 5ଟି ପ୍ରସଙ୍ଗକୁ ନିନ୍ଦା କରିଛି ଜିଲ୍ଲା ବିଜେଡି। ଏହାକୁ ବିରୋଧ କରି ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଥିଲା। ସମ୍ବଲପୁରରେ ଆଇଆଇଏମ୍ ନେଇ କେନ୍ଦ୍ର ସରକାରଙ୍କ କେତେ ଆନ୍ତରିକତା ଅଛି ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ବୋଲି ବରିଷ୍ଠ ବିଜେଡି ନେତା ସିଦ୍ଧାର୍ଥ ଦାସ କହିଛନ୍ତି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଉ ଦର୍ଶନ କରିବାର ସୁଯୋଗ ମିଳିବନି। ତେଣୁ ମହାପ୍ରଭୁଙ୍କ ଶେଷ ଦର୍ଶନ ଲାଗି ଆଜି ବଡ଼ଦାଣ୍ଡରେ 50,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି। ସାହାଣ ମେଳା ବେଳେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ପ୍ରବଳ ଥିଲା। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସ୍ୱାଧୀନ ରାଉତ।
ବଡ଼ଦାଣ୍ଡ ଆଜି ବଡ଼ ଗହଳି। ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ରତ୍ନ ସିଂହାସନରେ ଏଇ ଠାକୁରଙ୍କର ଇଏ ହୋଇପାରେ ଶେଷ ଦର୍ଶନ, କାରଣ ଆଗକୁ ନବକଳେବର ଅଛି। ନବକଳେବର ବେଳେ ନୂଆ ଠାକୁର ଆସିବେ। ଆସନ୍ତାକାଲି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏ ଦେବସ୍ନାନ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତଙ୍କ ଏଠାରେ ସମାଗମ ହେବା ଲକ୍ଷ୍ୟ କରାଯାଉଛି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ ଆପଣଙ୍କୁ କହିବି, ଦେଖେଇବେ ଯେ କେମିତି ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ କେତେ ଭକ୍ତମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ଭକ୍ତଙ୍କ ଗହଳିରେ ଫାଟି ପଡୁଛି ବଡ଼ଦାଣ୍ଡ। ଯାହା ବର୍ତ୍ତମାନ ମୋ ପାଖରେ ସୂଚନା ରହିଛି ଯେ ଆସନ୍ତାକାଲି ଯେଉଁ ରୀତିନୀତି ଅଛି, ସକାଳୁ ଆରମ୍ଭ ହୋଇଯିବ ରୀତିନୀତି। ମଙ୍ଗଳ ଅର୍ପଣ ଅଛି 3:30ରୁ, ତାପରେ ଡୋର ଲାଗି ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ 4ଟାରୁ 6ଟା ମଧ୍ୟରେ। ମଙ୍ଗଳ ଆଳତୀ 6:30ରେ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ବେଶ ଶେଷ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଜଳ ବିଜେ ପୂଜା, ସ୍ନାନ, ମଇଲମ ଓ ମେକାପ ସର୍ବାଙ୍ଗ, ଛେରା ପହଁରା, ହାତୀ ବେଶ। ମୁଁ ଏଠି ଗୋଟେ କଥା କହି ରଖେ, ହାତୀ ବେଶ ଯୋଉ ରହିଛି, ଯୋଉ ହାତୀ ବେଶ ୟାକୁ ନେଇ ଅନେକ ଲୋକ କଥା ରହିଛି, ପୌରାଣିକ କଥା ରହିଛି। ଗଣପତି ଭଟ୍ଟ ଯୋଉ ଆସିଥିଲେ ମହାରାଷ୍ଟ୍ରରୁ, ସେ ଭଗବାନଙ୍କୁ ଦେଖିବାକୁ ଚାହିଁଲେ ଯେ ହାତୀ ରୂପରେ ଦର୍ଶନ କରିବାକୁ ଚାହିଁଲେ, କାରଣ ତାଙ୍କର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ଗଣପତି। ତ ଗଣପତି ଭଟ୍ଟଙ୍କର ଯୋଉ ରହିଛି ମନବାଞ୍ଛା ପୂରଣ କରିବା ପାଇଁ ଭଗବାନ ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ଧାରଣ କରିଥିଲେ। ସେବେଠାରୁ ଏହି ପରମ୍ପରା ରହିଆସିଛି ଏବଂ ହାତୀ ବେଶ ପରେ ମହନ୍ତ ଶାଢ଼ୀ ବନ୍ଧା, ଘଣ୍ଟ ଛତା, ସକାଳ ଧୂପ, ସାହାଣ ମେଳା ଏଭଳି ଅନେକ ରୀତିନୀତି ରହିଛି। ତେବେ ଆଉ ଗୋଟେ କଥା କହି ରଖେ, ଏଇ ଯୋଉ ଏଇଥର ଯୋଉ ସ୍ନାନ ମଣ୍ଡପରେ ତିନି ଠାକୁର ଯୋଉ ବିଜେ କରିବେ, ବିଜେ କରିବା ବେଳେ ଭକ୍ତମାନେ ବଡ଼ ଠାକୁରଙ୍କୁ ବା ଅନ୍ୟ ତିନି ଠାକୁରଙ୍କୁ ସ୍ପର୍ଶ କରିପାରିବେ ନାହିଁ। ସ୍ପର୍ଶ ନୀତି ବାରଣ ରହିଛି। କେବଳ ଶଙ୍କରାଚାର୍ଯ୍ୟ ହିଁ ବଡ଼ ଠାକୁରଙ୍କୁ ବା ତିନି ଠାକୁରଙ୍କୁ ସ୍ପର୍ଶ କରିପାରିବେ ବୋଲି ନିୟମ ରହିଛି। ତେବେ ଆଉ ଗୋଟେ କଥା କହି ରଖେ, ଏଇ ଯୋଉ ଶୃଙ୍ଖଳାରେ କେମିତି ଯୋଉ କାର୍ଯ୍ୟ ସମ୍ପାଦନ ହେବ ସେ ନେଇ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଏସ୍ପି ଠୁ ଆରମ୍ଭ କରିକି ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନଙ୍କୁ ମୁତୟନ କରାଯାଇଛି। ସେହିପରି ଟ୍ରାଫିକ ବ୍ୟବସ୍ଥା ଯେଭଳି କୌଣସି ଭକ୍ତମାନେ ବା କୌଣସି ଯେଉଁମାନେ ଆସୁଛନ୍ତି ପୁରୀକୁ ହଇରାଣ ହରକତ ନ ହେବେ, ସେ ନେଇ ପୋଲିସ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାର ମଧ୍ୟ ବହୁତ ବଡ଼ ଇନ୍ତଜାମ କରାଯାଇଛି ପୁରୀରେ।
ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଚଳିତ ବର୍ଷ ମୋଟ 76.75% ପାସ୍ ହାର ରହିଛି। ବିଜ୍ଞାନରେ 80.31% ପାସ୍ ହାର ଥିବାବେଳେ କଳାରେ 76.31 ଏବଂ ବାଣିଜ୍ୟରେ 69.48% ରହିଛି। ବିଜ୍ଞାନର ପାସ୍ ହାରରେ ବାଲେଶ୍ୱର ଜିଲ୍ଲା ଆଗରେ ରହିଛି। ସର୍ବାଧିକ 92.06% ପିଲା ପାସ୍ କରିଛନ୍ତି। ସେହିପରି କଳାରେ ନୟାଗଡ଼ରେ ସର୍ବାଧିକ 87.92% ରହିଛି। ବାଣିଜ୍ୟରେ ଫୁଲବାଣୀରେ ସର୍ବାଧିକ 84.05% ରେଜଲ୍ଟ ହୋଇଛି। ଏଥର ବି ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। କଳାରେ ମୋଟ 1,75,719 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 15,231 ଛାତ୍ରଛାତ୍ରୀ। ସେହିପରି ବିଜ୍ଞାନରେ ମୋଟ 75,434 ପିଲା ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 18,459। ବାଣିଜ୍ୟରେ 22,391 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 3336। ସେହିପରି ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 58.05%। ଚଳିତ ବର୍ଷ ମୋଟ 3,71,920 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ରିଚେକିଂ ପାଇଁ ଛାତ୍ରଛାତ୍ରୀମାନେ ମାସେ ଭିତରେ ଆବେଦନ କରିପାରିବେ।
ଏଇ ପ୍ରକାର ଯେଉଁ ଗୋଟେ ଉପର ଠାଉରିଆ କଥା ଆସୁଛି ଯେ ପ୍ରାଇଭେଟ୍ କଲେଜ ମାନେ ଭଲ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କଲେଜ ଭଲ କରୁନି, ଏଇଟା ଠିକ୍ ନୁହେଁ। ଆମେ ଯେହେତୁ ଏଇଥର ଏଇଭଳିଆ ଗୋଟେ ବାହାରିଛି, ଆମେ ଏଇଟାକୁ ନିଶ୍ଚିତ ଭାବରେ ତଥ୍ୟ ବାହାର କରିବୁ। ଏହା ଯାହା ବାହାରିବ ତାକୁ ଆପଣମାନଙ୍କ ସମ୍ମୁଖରେ। Digitization is the only answer. ଆମେ ଚେଷ୍ଟା କରୁଛୁ ଯେଉଁ ମାନୁଆଲ ମେଥଡ଼ଟା ଅଛି ତାକୁ ଆଭଏଡ଼ କରି ଡିଜିଟାଇଜ୍ କରିବା ପାଇଁ। ଯଦି ସେଇଟା ଟିକେ ସମୟ ସାପେକ୍ଷ, କାରଣ ଆମେ ଯେଉଁ ପିଲାମାନଙ୍କ ଠାରୁ ପଇସା କଲେକ୍ସନ୍ କରୁଛୁ ସେଇଟା ବହୁତ ନଗଣ୍ୟ, ତା ମାଧ୍ୟମରେ ଏଇଟା କରାଯାଇପାରିବନି। ସେଥିପାଇଁ ସରକାର ଚିନ୍ତା କରୁଛନ୍ତି ଯଦି କୌଣସି ଉପାୟ ହୁଏ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଷ୍ଟେପ୍ ନିଆଯିବ।
ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ କରକମଳରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ହୋଇଛି। ମାତ୍ର ଯୁକ୍ତ ଦୁଇ କାଉନସିଲ ଏକ ସ୍ୱୟଂଶାସିତ ସଂସ୍ଥା ହୋଇଥିବା ବେଳେ ମନ୍ତ୍ରୀଙ୍କ ପରୀକ୍ଷା ଫଳ ଉନ୍ମୋଚନକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। କେଉଁ ଅଧିକାରରେ ମନ୍ତ୍ରୀ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ? ପରୀକ୍ଷା ଫଳ ପ୍ରକାଶନରେ ରହିଛି ମନ୍ତ୍ରୀଙ୍କର କ'ଣ ଭୂମିକା? କେବଳ ଶିକ୍ଷାବିତ୍ ନୁହେଁ, ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏହି ପ୍ରଶ୍ନ ଉଙ୍କି ମାରିଛି। କେବଳ ଏତିକି ନୁହେଁ, ପରୀକ୍ଷା ପରିଚାଳନାରେ ସରକାର ଏବଂ ମନ୍ତ୍ରୀଙ୍କ ପ୍ରଭାବ ସୃଷ୍ଟି ହେବା ନେଇ ସଂଶୟ ମଧ୍ୟ ସୃଷ୍ଟି ହୋଇଛି। ଏଥିସହିତ ପରୀକ୍ଷା ପରିଚାଳନାରେ ସରକାର ଏବଂ ମନ୍ତ୍ରୀଙ୍କ ଭୂମିକା ସ୍ପଷ୍ଟ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
ନା, ଏଥିରେ ବିଧି ବ୍ୟବସ୍ଥା କିଛି ନାହିଁ, କାରଣ ପବ୍ଲିଶ କରୁଛି କାଉନସିଲ୍, ମନ୍ତ୍ରୀ is releasing the result. ମନ୍ତ୍ରୀ କିଛି ପବ୍ଲିକ ରେଜଲ୍ଟ ପବ୍ଲିକେସନ୍ ମନ୍ତ୍ରୀଙ୍କର କିଛି ଇଏ ନାହିଁ। ମନ୍ତ୍ରୀ ଖାଲି ରିଲିଜ୍ କରୁଛନ୍ତି ବହିଟା, ଯେମିତି ଆମେ ଗୋଟେ ବହି ଲୋକାର୍ପଣ କରୁଛନ୍ତି ସେଇଭଳି ଭାବରେ ସେଇଟା ଗୋଟେ ରେଜଲ୍ଟ ବହିଟାକୁ ସେ
ସେଇଟା ତ ମୁଁ କହିବି ଯେ ଆମର ମନ୍ତ୍ରୀଙ୍କର କିଛି ପର୍ସନାଲ କିଛି ଫାଇଦା, ମାନେ ତାଙ୍କ ନାଁ ହେଉଛି ଇଏ ହେବା ପାଇଁ ଏଇ ପ୍ରକାର କରିଥାଇ ପାରନ୍ତି।
ହଁ, ନିଶ୍ଚିତ ଏଥିରେ ରାଜନୈତିକ ସ୍ୱାର୍ଥ ହେଇଥାଇପାରେ ନା, ମାନେ ସମସ୍ତେ ଜାଣିବେ ଯେ ମନ୍ତ୍ରୀ ହିଁ ଉଦ୍ଘାଟନ କରିଛନ୍ତି।
ଆଉ ଗୋଟେ ସାର୍ ବିବାଦ ହୋଇଛି ଯେ ସବୁବେଳେ ସେକ୍ରେଟେରିଏଟ୍ରେ ରେଜଲ୍ଟ ବାହାରୁଛି ଏବଂ ମନ୍ତ୍ରୀ ହିଁ ଉନ୍ମୋଚନ କରୁଛନ୍ତି, କିନ୍ତୁ ଯେହେତୁ ସଚିବମାନେ ଏବଂ ଅନ୍ୟାନ୍ୟ ବ୍ୟୁରୋକ୍ରାଟ୍ ମାନେ କାମ କରୁଛନ୍ତି କିନ୍ତୁ ମନ୍ତ୍ରୀ ଉନ୍ମୋଚନ କରୁଛନ୍ତି, ତାକୁ ନେଇକି କ'ଣ କହିବା?
It is a common practice. Government is headed by ministers, chief ministers.
Actually ଏଇଟା ଦେଖନ୍ତୁ, ଗୋଟେ ଟ୍ରାଡିସନ୍ ଆସିଛି, ଆମେ ଟ୍ରାଡିସନ୍ଟା ଭାଙ୍ଗିବା। ସେମିତି ମନ୍ତ୍ରୀ ଚାହିଁନାହାନ୍ତି ଯେ କରିବା ପାଇଁ ବା ବ୍ୟୁରୋକ୍ରାଟ୍ସ ମାନେ କିଏ କହୁନାହାନ୍ତି କରିବା ପାଇଁ। ଆମେ ଆମର ଇଏରେ କରିନ୍ତୁ। ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି କାଉନସିଲରେ, ସେମିତି ଗୋଟେ ଭଲ ହଲ୍ ନାହିଁ ଯେଉଁଠି ଆମେ ସମସ୍ତଙ୍କୁ ଡାକିକିରି ଏତେ ଲୋକଙ୍କୁ ବସେଇକିରି ଆମେ ରେଜଲ୍ଟ ପବ୍ଲିଶ କରିବୁ। ସେଥିପାଇଁ ଆମକୁ ଗୋଟେ ଛାମୁଣ୍ଡିଆଟେ କରିବାକୁ ପଡ଼ନ୍ତା, ବାହାରେ ଖରାରେ କରିବାକୁ ପଡ଼ନ୍ତା। ଗୋଟେ ଭଲ ଆମକୁ ଏଠି ସୁବିଧା ମିଳିଲା ହଲ୍ଟେ, ସେଥିପାଇଁ ଆମେ ଏଇଠି କରୁଛୁ। ସେମିତି କିଛି ନାହିଁ ଯେ ମନ୍ତ୍ରୀ ଚାହିଁଛନ୍ତି ଏଇଠି କରିବା ପାଇଁ ବା ସେକ୍ରେଟାରୀ ଚାହିଁଛନ୍ତି ଏଇଠି କରିବା ପାଇଁ।
ଏବେ ଆଲୋଚନାକୁ ଆସିବା। ଆଜି ଆଲୋଚନାର ପ୍ରସଙ୍ଗ ରହିଛି ପରୀକ୍ଷା ଫଳରେ ନେତାଗିରି। ଏଠି ଆମେ ଏଥିପାଇଁ ପ୍ରଶ୍ନବାଚକ ଚିହ୍ନ ଉଠାଉଛୁ ଯେ ପ୍ରକୃତରେ ପରୀକ୍ଷା ଫଳରେ ନେତାଗିରି ରହୁଛି କି? ଆମ ସହିତ ଆଲୋଚନାରେ ଅଛନ୍ତି ସସ୍ମିତ ପାତ୍ର ଅଛନ୍ତି ବିଜେଡି ମୁଖପାତ୍ର, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି ବିଜେପି ନେତ୍ରୀ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବାସୁଦେବ ଛାଟୋଇ ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆର୍ ଏନ୍ ପଣ୍ଡା ବରିଷ୍ଠ ଶିକ୍ଷାବିତ୍। ମୁଁ ଆସିବି ଲେଖାଶ୍ରୀ ମ୍ୟାଡାମଙ୍କ ପାଖକୁ ପ୍ରଥମେ। ତ ମ୍ୟାଡାମ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକ ଉଠାଉଛନ୍ତି ପ୍ରଶ୍ନ, ଇଏ ଗୋଟେ ପ୍ରଥା ହେଇଗଲାଣି, ଇଏ ଗୋଟେ ସଂସ୍କୃତି ଟାଇପର ହେଇଗଲାଣି ଯେ ମନ୍ତ୍ରୀମାନେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ତ ପ୍ରକୃତରେ କେଉଁ ଆଧାରରେ ଏବଂ କେଉଁ ଅଧିକାରରେ ସେମାନେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ? କ'ଣ ନୈତିକ ଆଧାର ରହିଛି ଏଥିରେ?
ନାଇଁ, ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ମନ୍ତ୍ରୀଙ୍କର ଏଇ +2 ରେଜଲ୍ଟ ସହିତ ଡାଇରେକ୍ଟଲି କିଛି ରୋଲ୍ ନାହିଁ। ହଁ, ସିଏ ଶିକ୍ଷା ବିଭାଗର ମୁଖ୍ୟ, ତେଣୁକରି ସିଏ କରିପାରିବେ, ସେ କିଛି ବି କରିପାରିବେ। କିନ୍ତୁ ମନ୍ତ୍ରୀଙ୍କର ମୁଖ୍ୟ କାମ କ'ଣ? ତାଙ୍କ କାମ ହେଲା ନୀତି ତିଆରି କରିବେ, ଗୋଟେ ଏଜୁକେସନ ପଲିସି ତିଆରି କରିବେ। ଆପଣ ଯଦି ଦେଖିବେ, ଆମର ଓଡ଼ିଶାରେ ଏଜୁକେସନର ଷ୍ଟାଟସ୍ ଏତେ ଖରାପ ଅବସ୍ଥାରେ ଅଛି ଯେ ସ୍କୁଲ ମାନଙ୍କରେ 15 ପ୍ରକାର ଟିଚର ରହିଛନ୍ତି, 15 ପ୍ରକାର ଦରମା ପାଉଛନ୍ତି, ସ୍କୁଲ ବିଲ୍ଡିଂ ନାହିଁ, କୋଉଠି କିଏ ଖାତା ପାଉନି, ଟଏଲେଟ୍ସ ନାହିଁ, ସ୍କୁଲ ଡ୍ରପ୍ ଆଉଟ୍ ରେଟ୍ ବହୁତ ହାଇ, ଯୋଉଠି ଝିଅମାନେ ବଡ଼ ହେଲା ପରେ ଆଉ ସ୍କୁଲକୁ ଯିବାକୁ ମଧ୍ୟ ଚାହୁଁନାହାନ୍ତି, ତାଙ୍କ ବାପା ମା ମାନେ ପ୍ରିଫର କରୁନାହାନ୍ତି। ଅଳ୍ପ ଦିନ ତଳେ ପେପରରେ ବାହାରିଥିଲା। ସ୍କୁଲ ମାନଙ୍କରେ ନାବାଳିକା ମାନେ ମାତୃତ୍ୱ ଅର୍ଜନ କରୁଛନ୍ତି,
ଖାତା ଦେଖା ବେଳେ ଗଦା ଗଦା ଅଭିଯୋଗ।
ଖାତା ଦେଖାରେ ଅଭିଯୋଗ, କୋଉଠି ରେପ୍ ହେଲାଣି, କୋଉଠି କ'ଣ ହେଲାଣି। ଡ୍ରପ୍ ଆଉଟ୍ ରେଟ୍ ଦେଖନ୍ତୁ, ପ୍ରାଇମେରୀରେ 39%, ଆଉ ଟିକେ ଉପରକୁ ଗଲେ 59%, ଇଭେନ୍ ସ୍କୁଲ ପାସ୍ କଲା ବେଳକୁ 60%, ମାତ୍ର 20% ଯିଏ ଏନରୋଲ କରିଥିଲେ କ୍ଲାସ୍ 1ରେ ସେତିକି ପିଲା ପାସ୍ ଆଉଟ୍ କରୁଛନ୍ତି। ତେଣୁକରି ବହୁତ ସମସ୍ୟା ରହିଛି। ମିଡ୍ ଡେ ମିଲ୍ରେ ଦେଖନ୍ତୁ, କୋଉ ଟିଚର ମାନେ ନିଯୁକ୍ତ ହେଇଛନ୍ତି ମିଡ୍ ଡେ ମିଲ୍ରେ, କୋଉଠି ଜିଟିପିଟି ବାହାରିଲାଣି, କୋଉଠି ଅସରପା ବାହାରିଲାଣି। ଟିଚର ମାନଙ୍କୁ ଆପଣ ଏନଗେଜ କରିଛନ୍ତି ନେଇକରି ଇଲେକ୍ଟ୍ରାଲ ରୋଲ ତିଆରି କରିବାରେ, ଜଣଗଣନାରେ ଇନଭଲଭ କରିଛନ୍ତି।
ମାନେ ରହିବେ।
ଟିଚର ଆପଣଙ୍କର 50 ପ୍ରକାରର ସ୍କୁଲରେ ଅଛନ୍ତି, କୋଉଠି ଗଣ ଶିକ୍ଷକ ରହିଛି, ଗୋଟେ ଶିକ୍ଷା ସହାୟକ ଅଛନ୍ତି, ଗୋଟେ ପାରା ଟିଚର ଅଛନ୍ତି, ଗୋଟେ ରେଗୁଲାର ଟିଚର ଅଛନ୍ତି, କେତେ ପ୍ରକାର। କୋଉଠି ଆପଣ 2000 ଟଙ୍କା ବି ଦଉଛନ୍ତି ଟିଚରକୁ। ଏଇ ପରିପ୍ରେକ୍ଷୀରେ ଆପଣ କେମିତି ଆଶା କରୁଛନ୍ତି ଯେ ଗୋଟେ ପ୍ରପର ଏଜୁକେସନ ମିଳିବ? ଆଉ ଏତେ ସବୁ ସମସ୍ୟା ଏଜୁକେସନ ଡିପାର୍ଟମେଣ୍ଟକୁ ଘେରିକି ରଖିଛି, ସେଇଠି ଗୋଟେ ମିନିଷ୍ଟର ଯିଏ ଏଜୁକେସନ ପଲିସି ଫ୍ରେମ୍ ଆଉଟ୍ କରିବା ଦରକାର, ଚକ୍ ଆଉଟ୍ କରିବା ଦରକାର, ଗୋଟେ ମାର୍ଗ ଦେଖାଇବା ଦରକାର ଏଜୁକେସନକୁ ଇନ୍ the state, ନ କରିକି ଆପଣ ପୁସ୍ତକ ଉନ୍ମୋଚନ କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମନ୍ତ୍ରୀଙ୍କର ଆଉ କିଛି କାମ ନାହିଁ ବା ସେ କାମ କରିବାକୁ ଚାହୁଁନାହାନ୍ତି। ଏମିତିରେ ବି ଆମେ ଜାଣିଛୁ ଯେ ଆଇଏଏସ୍ ଅଫିସର ମାନେ ସରକାର ଚଲାଉଛନ୍ତି, ତେଣୁ ମନ୍ତ୍ରୀଙ୍କର କିଛି କାମ ନାହିଁ। ତେଣୁ ସିଏ ବୋଧେ ଭାବୁଥିବେ, ନିଜକୁ ତାଙ୍କୁ ଖରାପ ଲାଗୁଥିବ ଯେ ମୁଁ କିଛି କରିପାରୁନି, ମୁଁ ଯାଇ ଗୋଟେ ରିବନ କୋଉଠି କାଟିଦିଏ ବା କୋଉଠି ଗୋଟେ ପୁସ୍ତକ ଉନ୍ମୋଚନ କରିଦିଏ।
ତ ଖାତା ଦେଖାରେ ପଲିଟିକାଲ ଲିଙ୍କ ରହୁଛି କି?
ତ ସେଇଭଳିଆ ପରିସ୍ଥିତି ଏଇଟା ହେଇଛି।
ଖାତା ଦେଖାରେ ପଲିଟିକାଲ ଲିଙ୍କ ରହୁଛି କି? ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଖାତା ଦେଖାରେ ଠିକ ଭାବରେ ସଂସ୍କାର ହେଇପାରୁନି, ତ ଖାତା ଦେଖାରେ ପଲିଟିକାଲ ଲିଙ୍କ ରହୁଛି କିମ୍ବା କାହା ଚାପରେ ନମ୍ବର ବଢାଯାଉଛି, କୋଉଠି କମାଯାଉଛି, ତ ଏଇ ସବୁ ପ୍ରସଙ୍ଗର ଗଦା ଗଦା ଅଭିଯୋଗ ଆସୁଛି ଗଣମାଧ୍ୟମକୁ।
ନାଇଁ, ଆପଣ ଦେଖନ୍ତୁ, ଏଇଠି ତ ମୁଁ ଗୋଟେ କୌଣସି ଉଦାହରଣ ଏକ୍ଜାକ୍ଟଲି ଦେଇପାରିବିନି, କିନ୍ତୁ ଯୋଉଠି ଗୋଟେ ପଲିଟିକାଲ ଇନଭଲଭମେଣ୍ଟ ରହୁଛି ସେଠି କରପସନ ରହୁଛି। ଆଉ ଏଇଠି ଯଦି ଆପଣ ସିଷ୍ଟମକୁ କ୍ଲିନ୍ ନ କରିବେ, ଯୋଉଟା ମୁଁ କହିଲି ନା, ଆପଣ 5 ପ୍ରକାର ଟିଚର ରଖିଛନ୍ତି।
ମୁଁ କିନ୍ତୁ ଉଦାହରଣ ଦେଇପାରିବି, 2007ରେ ବିଷ୍ଣୁ ଚରଣ ଦାସ ଯେତେବେଳେ ମାସ୍ ଏଜୁକେସନ ମିନିଷ୍ଟର ଥିଲେ, ସେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ତାଙ୍କ ପୁଅର ମାର୍କ ବଢେଇଥିଲେ ବୋଲି।
ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ମୁଁ ଗୋଟେ ସିମ୍ପଲ କଥା କହିବାକୁ ଚାହୁଁଛି। ମୁଁ କହୁଛି ଯେ ସିଷ୍ଟମକୁ କ୍ଲିନ୍ କର, ସିଷ୍ଟମିକ ଚେଞ୍ଜ ଦରକାର। ଆପଣ ଯେବେ ଯାଇକି ସିଷ୍ଟମକୁ ଟ୍ରାନ୍ସପାରେଣ୍ଟ କରିନାହାନ୍ତି, ସିଷ୍ଟମକୁ କ୍ଲିନ୍ କରିନାହାନ୍ତି, ଏଭଳି ଗୋଟେ ଇନସିଡେଣ୍ଟ କାହିଁ, ହଜାର ହଜାର ଇନସିଡେଣ୍ଟ ଏଭଳି ଘଟିବ। ତେଣୁକରି ଆପଣ ଯୋଉଠି ଚାରି ପ୍ରକାର ଟିଚର ରଖିଛନ୍ତି, ମୁଁ ନିଜେ ଗୋଟେ ଟିଚର, ମୁଁ 16 ବର୍ଷ ଅଧ୍ୟୟନ କରିକି ଆସିଛି, ତ ମୁଁ ଜାଣିଛି ଗୋଟେ ଗୋଟେ କ୍ଲାସ ନବା ପାଇଁ କି ଗୋଟେ ଗୋଟେ ଖାତା ଦେଖିବା ପାଇଁ କେତିକି ପ୍ରିପାରେସନ ଦରକାର। ତ ଆପଣ ଯାହାକୁ 2000 ଟଙ୍କା ଦେବେ, 5000 ଟଙ୍କା ଦେବେ, how do you expect that ସେ ଲୋକ ପ୍ରିପେୟାର କରିକି ଆସିବ କ୍ଲାସକୁ ବା ଠିକରେ ଖାତାଟା ଦେଖିବ?
ଠିକ ଅଛି, ଆମ ସହିତ ଅଛନ୍ତି ଆମ ସହିତ ଅଛନ୍ତି ଯୁକ୍ତ ଦୁଇ ପରିଷଦର ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ ଅଛନ୍ତି ବାସୁଦେବ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ଆପଣ ହେଉଛନ୍ତି ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ, ସିଏଚଏସସି ର ଆପଣ ଅଧ୍ୟକ୍ଷ।
କିନ୍ତୁ ଗୋଟେ ସ୍ୱୟଂଶାସିତ ସଂସ୍ଥା, କିନ୍ତୁ ଆପଣ ତ ପରୀକ୍ଷା ଫଳ ପୁସ୍ତକ ଏକା ଉନ୍ମୋଚନ କରିପାରନ୍ତି, ମନ୍ତ୍ରୀ କ'ଣ ପାଇଁ, କେଉଁ ଅଧିକାରରେ, କେଉଁ ନୈତିକ ଅଧିକାରରେ ମନ୍ତ୍ରୀ ଉନ୍ମୋଚନ କରୁଛନ୍ତି? ତ ଯଦି ସିବିଏସ୍ଇ କଥା ଆସିବା କିମ୍ବା ଆଇସିଏସ୍ଇ କଥା ଆସିବା, ସେଣ୍ଟ୍ରାଲରେ ଯିଏ ଏଚଆରଡି ମିନିଷ୍ଟର ଅଛନ୍ତି ସେ ତ କାହିଁ ଉଦ୍ଘାଟନ କରୁନାହାନ୍ତି?
ଏଇଟା ଗୋଟେ ଅଯଥା ପ୍ରଶ୍ନ, କିନ୍ତୁ ମୁଁ ଏଇଟା କହିବାକୁ ଚାହୁଁଛି, ଯଦି ଆମେ ଆନୁଷ୍ଠାନିକ ଭାବରେ କୌଣସି ଜିନିଷ କରିବାକୁ ଚାହୁଁଛେ, ଆମର ଅନୁଷ୍ଠାନର ମୁଖ୍ୟ ଯିଏ ତାଙ୍କ ହାତରେ କରିବାକୁ ଚେଷ୍ଟା କରୁ। ତେଣୁ ଆମେ ଯେତେବେଳେ ଗୋଟେ ରେଜଲ୍ଟ ପ୍ରକାଶ ପାଇବ, ସେଥିରେ ଯଦି ଆମର ଅନୁଷ୍ଠାନର ଯିଏ ମୁଖ୍ୟ, ଆମେ ଭାବୁଛୁ ଉଚ୍ଚଶିକ୍ଷା ବିଭାଗର ସେ ହଉଛନ୍ତି ମୁଖ୍ୟ, ତାଙ୍କ ହାତରେ କଲେ ଭଲ ବୋଲି ସେଟାକୁ ଆମେ କରୁଛୁ। ତେଣୁ ଏଥିରେ କୌଣସି ଅଭିସନ୍ଧି ନାହିଁ ବା ଦୁରଭିସନ୍ଧି ନାହିଁ। ତେଣୁ ଏଇଟାକୁ ଚର୍ଚ୍ଚାର ବିଷୟ କରିବା ଉଚିତ ନୁହେଁ।
ତ ଆଡମିନିଷ୍ଟ୍ରେସନ ପଲିଟିକାଲ ଇଣ୍ଟରଫେରେନ୍ସରୁ ଏଥିରୁ ମୁକ୍ତ ରହୁଛି କି? ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି, ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି।
ଏମିତି ତ କୋଉ ଜାଗାରେ ଇଣ୍ଟରଫିୟରେନ୍ସ ବୋଲି ମୁଁ ତ ନିଜେ କେବେ କହିନି, ଆଉ ଅନ୍ୟମାନେ କହିଲେ କେମିତିକା? ଯିଏ ନିଜେ ଇନଭଲ୍ଭ ପ୍ରୋସେସରେ ସିଏ ତ କେବେ କହିନି ଯେ ମୋର ଇଣ୍ଟରଫିୟରେନ୍ସ ହଉଛି ବୋଲି। ଆଉ ଅନ୍ୟମାନେ କହିବା କାହିଁ, କହିବେ କାହିଁ?
ତ ହସ୍ତକ୍ଷେପ କରୁଛନ୍ତି ବୋଲି ମନ୍ତ୍ରୀମାନେ କିମ୍ବା ରାଜନୈତିକ ନେତାମାନେ ଅଭିଯୋଗ ଆସୁଛି ଏଥିରେ।
ବୋଧ ହୁଏ ମୁଁ ଭାବୁଛି ଯୋଉମାନଙ୍କର ଅସୁବିଧା ହଉଛି ଆମର ସିଷ୍ଟମରେ, ସେଇମାନେ ଏଇଭଳିଆ ଗୋଟେ କହୁଛନ୍ତି ଯେ ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସିଲା, ତେଣୁ ଆମେ ଗୋଟେ ଦୋଷାରୋପ କରିଦେବା ମନ୍ତ୍ରୀଙ୍କୁ, ଏଇଭଳିଆ କିଛି ଗୋଟେ ଦୁରଭିସନ୍ଧି ଥାଇପାରେ। କିନ୍ତୁ ମନ୍ତ୍ରୀ ଯଦି ଅନୁଷ୍ଠାନର ମୁଖ୍ୟ ଯିଏ ତାଙ୍କ ହାତରେ ଗୋଟେ କାର୍ଯ୍ୟ କରାଗଲା, ତାକୁ ଯଦି ଜଣେ ଆକ୍ଷେପ କରୁଛି, ସେ ଆକ୍ଷେପ କରୁଥିବା ଲୋକକୁ ଆମେ ପ୍ରଥମେ ଦେଖିବା ଉଚିତ।
ଆଚ୍ଛା, ତ କିନ୍ତୁ ମନ୍ତ୍ରୀଙ୍କର କାମ ବାହାରୁ ଫେସିଲିଟେଟ୍ କରିପାରିବେ ସଂସ୍ଥାକୁ କିମ୍ବା ଅନ୍ୟ ଯୋଉ ସଂସ୍କାର ଅଛି ଯୁକ୍ତ ଦୁଇ କାର୍ଯ୍ୟରେ ହେଉ କିମ୍ବା ବିଭାଗରେ ହେଉ କିମ୍ବା ପରିଷଦରେ ହେଉ, ଅନ୍ୟର ସଂସ୍କାର କରିପାରିବେ, କିନ୍ତୁ ଏସବୁ କାର୍ଯ୍ୟ ନ କରିକି ତ ପୁସ୍ତକ ଫଳ ପୁସ୍ତିକା ଉନ୍ମୋଚନ କରିବା ଇଏ ଗୋଟେ ନୈତିକ ଆଧାରରେ ରହୁଛି କି?
ଆମର ଦେଖନ୍ତୁ, ମନ୍ତ୍ରୀଙ୍କର ନିଜର ପ୍ରଚେଷ୍ଟା ଦ୍ୱାରା ଏଥର ଏଇ ଯୋଉ ସଂସ୍କାରଟି ଆସିଲା, ଇଭାଲୁଏସନ ଆସିଲା, ଏଇଟା ମନ୍ତ୍ରୀଙ୍କର ନିଜର ଦାନ, ନିଜର ପ୍ରଚେଷ୍ଟା। ଆମେ ଯଦି କହିବା ଯେ ନାଇଁ ପୁସ୍ତକ ଉନ୍ମୋଚନ କଲେ ବୋଲି ସେ ଏଇ କାମଟା କରୁନାହାନ୍ତି, ଏଇଟା ନିଶ୍ଚିତ ଅଯଥା ଯୁକ୍ତି। ଜଣେ ମନ୍ତ୍ରୀ ଯଦି ଏଇ କାମଟା କରୁଛି, ଆର କାମଟା କରୁନି, କରିପାରିବନି, ଏଇଟା ଯିଏ ଯୁକ୍ତି କରୁଛି ସେ ମୂର୍ଖାମି କରୁଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ଜଣେ ଲୋକ, ମୁଁ ଗୋଟେ ଲୋକ ନିଜେ ନିଜ କାମ କରୁଛି, ତା ଛଡା ମୁଁ ଅନ୍ୟ କାମ କରୁଛି ନା ନାହିଁ? ଅନ୍ୟ କାମଟା କରୁଛି ବୋଲି ଏଇ କାମଟା କରୁନି, ଏଇଟା କହିବା ଅଯୁକ୍ତିକ ନୁହେଁ।
ଠିକ ଅଛି, ଆମ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ନିକଟରୁ ଗୋଟିଏ କଥା ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଛାଟୋଇ ଯୋଉ କଥା କହୁଛନ୍ତି ଇଏ ଗୋଟେ ବିତଣ୍ଡା ଯୁକ୍ତି। ପ୍ରକୃତରେ ଯୁକ୍ତ ଦୁଇ କାଉନସିଲ ଗୋଟେ ସ୍ୱୟଂଶାସିତ ସଂସ୍ଥା ହୋଇଥିବା ସ୍ଥଳେ ମନ୍ତ୍ରୀ ପୁସ୍ତକ ଫଳ ପୁସ୍ତିକା ଉନ୍ମୋଚନ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେଉଁ ଅଧିକାରର କଥା ଏଟା?
ନାଇଁ, ଭାଟୋଇ ସାର୍ ଯାହା କହୁଛନ୍ତି କିଛି ଭୁଲ ନାହିଁ। ମନ୍ତ୍ରୀ ଯେହେତୁ ସେ ଭାବୁଛନ୍ତି ଗୋଟେ ସର୍ବୋଚ୍ଚ କର୍ମକର୍ତ୍ତା ଉଚ୍ଚଶିକ୍ଷା ବିଭାଗରେ ତାଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହୁଁଛି, ମନ୍ତ୍ରୀ ପୁସ୍ତକ ଉନ୍ମୋଚନ କଲାବେଳେ ଥରେ ଭାବନ୍ତୁ, 75,000 ପିଲା ସାଇନ୍ସରେ ପରୀକ୍ଷା ଦେଲେ, ସେଥିରେ ବର୍ତ୍ତମାନ ଆମର 18,000 ପିଲା ପାଇଲେ ଫାର୍ଷ୍ଟ କ୍ଲାସ, ମାନେ 1/4 ପିଲା, 25% ପିଲା କେବଳ ଫାର୍ଷ୍ଟ କ୍ଲାସ ପାଉଛନ୍ତି। ଯଦି ପୁସ୍ତିକା ଉନ୍ମୋଚନ କଲାବେଳେ ମନ୍ତ୍ରୀ ମହୋଦୟ ଏଟାକୁ ଯଦି ଅନୁସନ୍ଧାନ କରିବେ, ଦେଖନ୍ତୁ ବର୍ତ୍ତମାନ +2 ସାଇନ୍ସର ପିଲାର ମାର୍କ 40% ଆଉ ଜେଇ ମେନ୍ର 60% ମିଶି ଏନ୍ଆଇଟି ଆଡମିସନ ହବ। ଯେତେବେଳେ 97.2, 99.2, 10 CGP ପାଉଛନ୍ତି 12th class ପିଲା, ଆମ ଓଡ଼ିଶା ବୋର୍ଡରେ ହାଏଷ୍ଟ ମାର୍କ ବୋଧେ 91 ବି ହେଇନଥିବ। ଆଉ ବିଜେବି କଲେଜ ଭଳି କଲେଜରେ 92.5, 93.5 ପିଲା ଆଡମିସନ ନେଇଥିଲେ, ସେମାନେ ବର୍ତ୍ତମାନ ପାଇଛନ୍ତି 41%, 51%। ଯଦି ମନ୍ତ୍ରୀ ମହାଶୟ ପୁସ୍ତିକା ଉଚ୍ଚାରଣ କଲା ପରେ ଯଦି ଅନୁଧ୍ୟାନ କରିବେ କି, ବଡ଼ ପ୍ରଶ୍ନ ଉଠୁଛି, ଯୋଉ ସଂସ୍କାର ଆଣିଛନ୍ତି ସେଇ ସଂସ୍କାର କେତେ ଦୂର ସଂସ୍କୃତ ସେ କାର୍ଯ୍ୟକ୍ରମ କଲା। ଏଇ ଯୋଉ ପିଲାମାନେ ବର୍ତ୍ତମାନ ହରେଇ ଦେଲେ, ମୁଁ ଗୋଟେ କଲେଜର ଅଧ୍ୟକ୍ଷ ଅଛି, ଏଇ କଲେଜର ପିଲାମାନେ ଜୁଲୋଜିରେ 2 ପାଇଛନ୍ତି, 3 ପାଇଛନ୍ତି, 5 ପାଇଛନ୍ତି, କିନ୍ତୁ ଏଇଟା ଅନୁଧ୍ୟାନ କରାଯାଇ ପାରିବ କି? ଯଦି ସେ ପ୍ରତ୍ୟକ୍ଷ ଭିତରେ ବି ପସନ୍ଦ, ଗତ ବର୍ଷ ବି ଯେତେବେଳେ ପରୀକ୍ଷା ଫଳ ବାହାରିଥିଲା ମୁଁ ଆସିଥିଲି ଆପଣଙ୍କର ଏଇଠି କହୁଥିଲି, ଏଇ ଯୋଉ ଜିନିଷଟା କହୁଛି ତାକୁ ଟିକେ ଅନୁଧ୍ୟାନ ଯଦି ମନ୍ତ୍ରୀ ମହାଶୟ ଆସିଲେ, ମନ୍ତ୍ରୀ ମହାଶୟ
ନିଶ୍ଚିତ ଭାବରେ ସେଇଟା ଗୋଟେ ବଡ଼ ପ୍ରଶ୍ନ।
କିନ୍ତୁ ମୋର କହିବା ଉଦ୍ଦେଶ୍ୟ, ଯଦି ସର୍ବୋଚ୍ଚ କର୍ମକର୍ତ୍ତା କାହିଁକି ଆମ ଓଡ଼ିଶାରେ ଏତେ ଅବକ୍ଷୟ ଘଟୁଛି, ଆମ ପିଲାମାନେ ଅଲ ଇଣ୍ଡିଆ ଲେଭେଲରେ ବର୍ତ୍ତମାନ ପାଇବେ କି? ଏଇ ପ୍ରଶ୍ନଟା ମୁଁ କରୁଛି ଠାକୁର ସାର୍ଙ୍କୁ। ଠାକୁର ସାର୍ ଯାହା କହିଲେ ମୁଁ ଏକମତ, ସର୍ବୋଚ୍ଚ କର୍ମକର୍ତ୍ତା ହାତରେ ପୁସ୍ତିକା ଅନୁଯାୟୀ, କିନ୍ତୁ ସର୍ବୋଚ୍ଚ କର୍ମକର୍ତ୍ତା ଅନୁଧ୍ୟାନ କରନ୍ତୁ ଯେ ଏତେ ଆମ ଏଇ ଯୋଉ ଭାଗ୍ୟ ହତଭାଗ୍ୟ କାହିଁକି ହଉଛନ୍ତି ଓଡ଼ିଆ ପିଲା ଓଡ଼ିଶା ବୋର୍ଡରେ।
ଠିକ ଅଛି, ଏହାର ଉତ୍ତର ରଖିବେ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଅଛନ୍ତି ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର,
ମତେ ଲାଗୁଛି ଆଜିର ଯୋଉ ଡିବେଟଟା ଅଛି ଏଟା ଦୁଇଟି ପ୍ରସଙ୍ଗ ଉପରେ ଅଛି।
ନିଶ୍ଚିତ ଭାବରେ
ଗୋଟିଏ ପ୍ରସଙ୍ଗ ଆପଣ କହୁଛନ୍ତି ଯେ ମନ୍ତ୍ରୀ ଉନ୍ମୋଚନ କରିବାଟା ଉଚିତ ନା ଅନୁଚିତ।
ଆଜ୍ଞା।
ଆପଣଙ୍କ ତର୍କ ଅନୁସାରେ ଯାହା ଜଣାପଡୁଛି, ବୋଧେ ଏଇଟା ଉନ୍ମୋଚନ କରିବାଟା ଅନୁଚିତ।
ଆଚ୍ଛା।
ମୋର ଗୋଟେ ସ୍ପଷ୍ଟ ଆପଣଙ୍କୁ ପ୍ରଶ୍ନ ରହୁଛି, କାଲି କନକ ଟିଭିର ଯଦି ଗୋଟିଏ ଉଦ୍ଘାଟନ ହବ କୌଣସି ଗୋଟେ ପୁସ୍ତିକା, ସେଟା ଆପଣ କରିବା ଭଲ ପାଇବେ ନା ଆପଣଙ୍କର ଯିଏ ଓନର ଅଛନ୍ତି ଶ୍ରୀ ପଟ୍ଟନାୟକ, ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ କମ ହସ୍ତରେ କରିବା ପାଇଁ ଚାହିଁବେ? ଏକ ନିଶ୍ଚୟ, କାରଣ ଆପଣ ଚାହିଁବେ କି ସୌମ୍ୟ ବାବୁ କରନ୍ତୁ, କାରଣ କନକ ଟିଭିର ଗୋଟେ ନୂଆ ଜିନିଷ ହଉଛି, ଏଇଟା ଗୋଟେ ସ୍ୱାଭାବିକ ବିଷୟ। ୟାକୁ ଯଦି ଆମେ ତର୍ଜମା କରିବା କି ମନ୍ତ୍ରୀ ଯାହାଙ୍କର ଅନ୍ତର୍ଗତ ରହୁଛି ସିଏଚଏସଇ, ସେଟା ଗୋଟେ ସ୍ୱୟଂଶାସିତ ଅଟୋନମସ୍ ଇନଷ୍ଟିଚ୍ୟୁଟ, ମନା କରାଯାଉନି, ଏ ପ୍ରକାର ଅନେକ ଅଟୋନମସ୍ ଇନଷ୍ଟିଟ୍ୟୁସନ୍ସ ରହିଛନ୍ତି।
କିନ୍ତୁ ଏଚଆରଡି ମିନିଷ୍ଟର କରୁନାହାନ୍ତି।
ଠିକ ଅଛି, ଏଚଆରଡି ମିନିଷ୍ଟର ଆଗରୁ କରିନାହାନ୍ତି, କିନ୍ତୁ ବିଗତ ଅନେକ ବର୍ଷ ହେଲାଣି ତ ଓଡ଼ିଶାରେ ହଉଛି। ଏଇଟା ତ ପ୍ରଥମ ଥର ପାଇଁ ମନ୍ତ୍ରୀ କରିନାହାନ୍ତି, ଏଇଟା ବିଗତ ଅନେକ ବର୍ଷ ହେଲାଣି ହଉଛି। ସୋ ପ୍ରଥମ ବିଷୟ ଏଟାକୁ ପ୍ରଶ୍ନ କରିବା କି ଏଟା ଉନ୍ମୋଚନ କରିବାଟା ଭୁଲ କି ଠିକ, ସେଟା ଯୁକ୍ତିଯୁକ୍ତ ନୁହଁ ଏକରେ। ଦ୍ୱିତୀୟରେ ଆମେ ଯୋଉ ଆସୁଛୁ ଅବିକା ଶିକ୍ଷା ବିଷୟରେ, ଯୋଉଟା କି ଡକ୍ଟର ପଣ୍ଡା କହିଲେ ଏବଂ ଆପଣ ମଧ୍ୟ ରେସ୍ କରିଛନ୍ତି, ମ୍ୟାଡାମ ମଧ୍ୟ ରେସ୍ କଲେ, ଶିକ୍ଷାର ଯୋଉ ଅଭିବୃଦ୍ଧି ହେଇଛି ଓଡ଼ିଶାରେ ବିଗତ ଦିନମାନଙ୍କରେ, ଯଦି ଆପଣ ଦେଖିବେ ପାସ୍ ପରସେଣ୍ଟେଜକୁ ଦେଖିବେ ଆପଣ, କିମ୍ବା ଫର୍ଷ୍ଟ ଡିଭିଜନ ହଉ, ସେକେଣ୍ଡ ଡିଭିଜନ ହଉ, ଥର୍ଡ ଡିଭିଜନ ହଉ, ଯୋଉ ପ୍ରୋସେସେସ୍ ଗୁଡାକ ଦେଖିବେ ଆପଣ, ଦେଖିବେ ସଂସ୍କାରର ଯୋଉ ଅବକ୍ଷୟ ହେଇଥିଲା ଅନ୍ୟ ଅନେକ ବର୍ଷ ତଳେ, ସେ ସଂସ୍କାର ଗୁଡ଼ିକ ଅବିକା ବିଜୁ ଜନତା ଦଳ ସରକାର ଆଣିଛନ୍ତି। ଗୋଟେ ଛୋଟ ଉଦାହରଣ ଦେବି, ଆମେ ଏଇ ବିଷୟରେ ମଧ୍ୟ ବିତର୍କ କରିଥିଲୁ +2 ଶିକ୍ଷାରେ, ଯେତେବେଳେ ଅବିକା ଆମର ଯୋଉ ଇ ଫାଇଲିଂ ବିଷୟରେ, ଇ ମାର୍କସିଟ୍ ବିଷୟରେ ହେଇଥିଲା, ଇ ଇଭାଲୁଏସନ ବିଷୟରେ, ସେତେବେଳେ କୁହାଯାଇଥିଲା ଇ ଇଭାଲୁଏସନ ହେଇପାରିବ ନାହିଁ, ଯଦି ହବ ସମୟରେ ହେଇପାରିବ ନାହିଁ, ଯଦି ହବ ତ୍ରୁଟିପୂର୍ଣ୍ଣ ରହିବ, ଯଦି ହବ ଏଇଟା ସମ୍ପର୍କ ବିଧ୍ୱସ୍ତ କରିଦେବ, ଏଇଟା ଗୋଟିଏ ଏକ୍ସପେରିମେଣ୍ଟ। ଆଜିର ଯୋଉ ଆପଣଙ୍କର ସବୁ ନ୍ୟୁଜ୍ ଆସିଛି, ଯୋଉ ରେଜଲ୍ଟ ଆସିଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ସଂସ୍କାର ଆଣିଛନ୍ତି +2 ସାଇନ୍ସରେ, ଯୋଉଟାକି ତାଙ୍କର ଖାତା ଦେଖା ହଉ, ଇ ଫାଇଲିଂ ହେରିକା ହଉ, ଏବଂ ଛାଟୋଇ ବାବୁ ଯୋଉ ବିଷୟ କହୁଥିଲେ କି ଆଗକୁ ମଧ୍ୟ ଏଟାକୁ ଆମେ ଆହୁରି ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛୁ, ଏସବୁ ସ୍ୱାଗତଯୋଗ୍ୟ ବିଷୟ, ଆମେ ତା ଉପରେ ଫୋକସ୍ କରିବା କଥା। ଏଇଟା ନୁହଁ କି ଗୋଟିଏ ମନ୍ତ୍ରୀ ସେଟା ଉନ୍ମୋଚନ କଲେ ସେଟା କେତେ ଦୂର ସିଗ୍ନିଫିକେଣ୍ଟ
ଆସୁନି, ପ୍ରକୃତରେ ଆସୁଛି ଶିକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ବଜାୟ ରହୁଛି କି, ଯୋଉ ମନ୍ତ୍ରୀଙ୍କ ଇଣ୍ଟରଫିୟରେନ୍ସ ଫଳରେ ହଉ କିମ୍ବା ଅନ୍ୟ ଯେକୌଣସି ପ୍ରସଙ୍ଗରେ
ହଉ, ସ୍ପଷ୍ଟ ଆପଣଙ୍କୁ ପ୍ରଶ୍ନ ରହୁଛି,
ଯଦି ମନ୍ତ୍ରୀଙ୍କ ହସ୍ତକ୍ଷେପ ରହୁଛି ପୁସ୍ତକ ଉନ୍ମୋଚନ କରିବା କ୍ଷେତ୍ରରେ, ଯଦି ମନ୍ତ୍ରୀଙ୍କ ହସ୍ତକ୍ଷେପ ରହୁଛି, ତାହେଲେ ପରୀକ୍ଷା ଫଳ ଯୋଉ ପ୍ରକାଶନ କ୍ଷେତ୍ରରେ ଯୋଉ ପ୍ରକ୍ରିୟା ରହିଛି ତା ଭିତରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ
ଆପଣଙ୍କ ପାଖରେ କୌଣସି ଗୋଟିଏ କମ୍ପ୍ଲେନ ଅଛି କି ଯୋଉଟା ଆପଣଙ୍କ ହାତରେ ଅଛି, ଅନ୍ ରେକର୍ଡ ଅଛି କି ହଁ ଆଜ୍ଞା ଇଏ ବ୍ୟକ୍ତି କହିଛନ୍ତି ମନ୍ତ୍ରୀ ଏଇ ପ୍ରକାର ଭାବରେ ଏଇ ବ୍ୟକ୍ତିର ମାର୍କକୁ ଏତିକିରେ ବଢେଇ ଦେଇଛନ୍ତି, ଏ ପ୍ରକାର କୌଣସି ତଥ୍ୟ ଅଛି କି?
ପୂର୍ବରୁ ନଜିର ଅଛି।
ନାଇଁ, ଠିକ ଅଛି, ଆପଣ ବିଷ୍ଣୁଙ୍କ କଥା କହୁଛନ୍ତି, that was a complete error, ଯୋଉଟାକୁ କି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସିରିୟସଲି ନେଇଥିଲେ। କିନ୍ତୁ ଏଇଟାକୁ ଆପଣ ସର୍ବମତରେ ଗୋଟେ ଜେନେରାଲାଇଜ ଷ୍ଟେଟମେଣ୍ଟ ଯୋଉ ଦଉଛନ୍ତି, ଅନେକ ତ ପ୍ରକାର ତଥ୍ୟ ଅଛି, ଅନେକ ଲୋକଙ୍କର ଅଭିଯୋଗ ଅଛି, ସେ ଅଭିଯୋଗ କାହିଁ? ଯଦି ଅଛି ଏଫଆଇଆର କରନ୍ତୁ। ସୋ ଯେତେବେଳେ କୌଣସି ଭିତ୍ତିଭୂମି ନାହିଁ, ଖାଲି ସରକାରଙ୍କୁ ବଦନାମ କରିବା ପାଇଁ ଆମେ ଗୋଟେ ଖାଲି ଷ୍ଟେଟମେଣ୍ଟ ଦେଇଦେବା କି କିଛି ହେଉନାହିଁ, ସବୁ ବିଧ୍ୱସ୍ତ, ମୋ ହିସାବରେ ଯୋଉ ଭଲ କାମ ହଉଛି ସେଟା ତା ଭିତରେ ଚାପି ହେଇକି ରହିଯାଉଛି। ଆମେ ଆପଣ ସମାଲୋଚନା କରନ୍ତୁ, ରାଜ୍ୟ ସରକାରଙ୍କୁ ଆପଣ ସମାଲୋଚନା କରିବାର ସମ୍ପୂର୍ଣ୍ଣ ଯଥାର୍ଥତା ଅଛି, ଅପୋଜିସନ ପାର୍ଟି କରନ୍ତୁ ଏବଂ ଆପଣ କରନ୍ତୁ, କିନ୍ତୁ ଯୋଉ ଭଲଟି ରାଜ୍ୟ ସରକାର କରୁଛନ୍ତି ସେଇଟାକୁ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ ନା, ଲୋକମାନେ ନିରାଶ ହଉଛନ୍ତି କି କିଛି ହଉନାହିଁ। ଗୋଟେ ଛୋଟ ଉଦାହରଣ ଦେଲି ରିଫର୍ମ ବିଷୟରେ।
ଶ୍ରୀଯୁକ୍ତ ପାତ୍ର, ଗଣମାଧ୍ୟମ କୌଣସି I and PR department ନୁହେଁ ଯେ ସରକାରଙ୍କର ଯୋଉ ଅଛି ଲମ୍ବା ତାଲିକା ଯୋଉ ଯୋଜନା ସିଏ ବି ଲୋକ
ତାହେଲେ ତାକୁ ବଦନାମ ବି କରନ୍ତୁ ନାହିଁ। କଥା ହଉଛି ଯଦି ଆପଣ ଗୋଟିଏ
ଯୋଉଠି ସରକାର ବାଟ ହୁଡ଼ିଛନ୍ତି ସେଇଠି ସରକାରଙ୍କୁ ବାଟ ଦେଖେଇଛି ଗଣମାଧ୍ୟମ।
ନିଶ୍ଚୟ ସେଇଟା ମୁଁ କହିଲି, ମିଡିଆ ଯୋଉଟା ଭଲ କାମ କରୁଛି ଆପ୍ରିସିଏଟ, କିନ୍ତୁ ତା ସାଙ୍ଗକୁ ଯୋଉଟା ରାଜ୍ୟ ସରକାର ଭଲ କାମ କରୁଛନ୍ତି,
ଯୋଉଠି ବି ସରକାର ଭଲ କରୁଛନ୍ତି ସେଇଠି ବି ସରକାରଙ୍କ ପିଠି ଥାପୁଡେଇଛନ୍ତି ଗଣମାଧ୍ୟମ।
ଆଜି
ଲେଖାଶ୍ରୀ ମ୍ୟାଡାମ,
ଗୋଟେ ସିମ୍ପଲ କଥା ମୁଁ କହିବାକୁ ଚାହୁଁଛି, let us not be distracted, ଆମେ ଅଲଗା କଥା କହିବାନି, ଆମେ ଫୋକସରେ ରହିବା। ପଏଣ୍ଟ ହଉଛି ଯେ ଏଥରକ ଯୁକ୍ତ 2 ପରୀକ୍ଷା ଫଳ ଭଲ ହେଇନାହିଁ, ମାତ୍ର 33ଟି ପିଲା ପାଇଛନ୍ତି 90%ରୁ ଅଧିକା। ଆପଣ ଭାବନ୍ତୁ ଯୋଉଠି ଡିୟୁ ଭଳିଆ ଜାଗାରେ, ଦିଲ୍ଲୀ ୟୁନିଭର୍ସିଟି ଭଳିଆ ଜାଗାରେ ମିନିମମ୍ କଟ୍ ଅଫ୍ ମାର୍କ ହେଉଛି 98%, 99%, ଆମ ଓଡ଼ିଶାରୁ କେତିକିଟା ପିଲା ସେଠି ଆଡମିସନ ପାଇବେ? ନ୍ୟାସନାଲ ଲେଭେଲରେ କୌଣସି ବି ଇନଷ୍ଟିଟ୍ୟୁଟରେ ଆମ ଓଡ଼ିଶାରୁ କେତୋଟି ପିଲା ପାଇପାରିବେ ଯଦି ଏଇଭଳିଆ ରେଜଲ୍ଟ ହବ? ତେଣୁକରି ଆମର something is very wrong with our education system, ସେଇଟାକୁ ଅନୁଧ୍ୟାନ କରିବାର ସମୟ ଆସିଛି। ତେଣୁକରି ମନ୍ତ୍ରୀ କୋଉଠି ଫିତା କାଟିଲେ, ଏଗୁଡ଼ା ସବୁ ବହୁତ ଛୋଟ ଛୋଟ ଇସ୍ୟୁ। ମନ୍ତ୍ରୀ ଫିତା କାଟିଲେ, ମନ୍ତ୍ରୀ ମୂଳ କାମଟା ତାଙ୍କର ଯୋଉଟା ଯୋଉ ସଂଶୋଧନ କରିବା କଥା, କେମିତି ଆପଣ ଟ୍ରାନ୍ସପାରେନ୍ସି ଆଣିବେ?
ପରୀକ୍ଷା ମ୍ୟାଡାମ, ପରୀକ୍ଷା ପରିଚାଳନାରେ ମନ୍ତ୍ରୀଙ୍କ ଭୂମିକା ଅଛି କି?
ଶୁଣନ୍ତୁ, ଯୋଉଠି ମନ୍ତ୍ରୀଙ୍କୁ ଭାବୁଛନ୍ତି କର୍ମଚାରୀମାନେ, ଯେମିତି ବାସୁଦେବ ସାର୍ ଏଇଠି କହିଲେ ଯେ ନାଇଁ ନାଇଁ, ମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଠିକ ଅଛି, ଭଲ କାମ ନିଶ୍ଚୟ କରୁଥିବେ, କାହିଁ ନ କରୁଥିବେ, କିନ୍ତୁ କଥା ହଉଛି ଯେ ମନ୍ତ୍ରୀଙ୍କର ରୋଲ ଅଲଗା। ମନ୍ତ୍ରୀ is here ଗୋଟେ ଭିଜନ ଦବା ପାଇଁ ଟୁ the department. ମନ୍ତ୍ରୀ ଏଇଠି ନାହାନ୍ତି ଏଇ ଯୋଉ ଟାଇପର ଆଡମିନିଷ୍ଟ୍ରେଟିଭ କାମ କରିବାକୁ। ତାମାନେ କଣ ଆମର ଶିକ୍ଷା ଅବସ୍ଥାର ଅବସ୍ଥା ଆସିକି ଏଇଠି ପହଞ୍ଚିଲାଣି ଯେ ମନ୍ତ୍ରୀ ଗୋଟେ ରିଲିଜ କରିବେ ଗୋଟେ ଯୋଉଟା ଗୋଟେ ରନ୍ ଅଫ the mill ଜିନିଷ? ପ୍ରତିବର୍ଷ ପରୀକ୍ଷା ଫଳ କେତେ ଥର ବାହାରୁଛି, ଥରେ ନୁହଁ, କେତେ ଥର ବାହାରୁଛି ବିଭିନ୍ନ ବିଭିନ୍ନ ଷ୍ଟେଜରେ। ତେଣୁ ମନ୍ତ୍ରୀ ଯଦି ସବୁଠି ପଶିକିରି ଏଇଠି ଫିତା କାଟିବେ, ସେଠି ଇଏ କରିବେ, ଏଇଟା ଗୋଟେ ହଉଛି this is ଏଇଟା ହଉଛି ଗୋଟେ ତାଙ୍କର ମାନେ ପରୀକ୍ଷାର ଗୋଟେ ଲାଷ୍ଟ ଷ୍ଟେଜ, ଗୋଟେ ରେଜଲ୍ଟ ବାହାରିବ। କେତେ ଲୋକ ଲାଗିକି ଏଇଟା କରିଛନ୍ତି। ବିଭାଗୀୟ ମୁଖ୍ୟମାନେ କରନ୍ତୁ, ମନ୍ତ୍ରୀଙ୍କ ତଳକୁ ଯୋଉ ବିଭାଗୀୟ ମୁଖ୍ୟମାନେ ଅଛନ୍ତି ସେମାନେ କରନ୍ତୁ। ସେ ମନ୍ତ୍ରୀ କଲେ ବି କଲେ, କିନ୍ତୁ ସେଇଟା ଇସ୍ୟୁ ନୁହେଁ।
ଠିକ ଅଛି, ଏ ପ୍ରସଙ୍ଗରେ ଆସିବି।
ମନ୍ତ୍ରୀଙ୍କର ସେଇଟା ମୂଳ କାମ ନୁହଁ।
ଶ୍ରୀଯୁକ୍ତ ଛାଟୋଇଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଛାଟୋଇ, ପରୀକ୍ଷା ପରିଚାଳନାରେ ମନ୍ତ୍ରୀଙ୍କର କୌଣସି ଭୂମିକା ରହିଛି କି? ଯଦି ଆପଣ ଡେଟ୍ ଫିକ୍ସ କରୁଛନ୍ତି କେବେ ପରୀକ୍ଷା ହେବ କିମ୍ବା କେବେ ରେଜଲ୍ଟ ବାହାରିବ, ସେଥିରେ ମନ୍ତ୍ରୀଙ୍କର କିଛି ଭୂମିକା ଅଛି କି?
ନାଇଁ, ସେମିତି ଆମେ ତ କେବେ ସେ ବିଷୟରେ ମନ୍ତ୍ରୀ ଆମକୁ ତ ପୁରା ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି।
ଯଦି ସେଥିରେ କିଛି ଭୂମିକା ନାହିଁ, ତାହେଲେ ପରୀକ୍ଷା ଫଳ କାହିଁକି ଉନ୍ମୋଚନ କରିବେ ମନ୍ତ୍ରୀ?
ନାଇଁ, ସେ ମୁଁ ତ ପ୍ରଥମରୁ କହିଛି, ଆମେ ଯେକୌଣସି ଯେତେବେଳେ ଗୋଟେ ଭଲ କାମ କରୁ, ସେତେବେଳେ ନିଶ୍ଚିତ ଭାବରେ ଆମର ଯିଏ ମୁଖ୍ୟ ତାଙ୍କୁ ଡାକି ତାଙ୍କ ହାତରେ କରିବାଟା ଆମେ ଆମର ସଂସ୍କୃତି ଆମକୁ ଶିଖେଇଛି। ତେଣୁ ଏଇଟାକୁ ଆମେ ଭୁଲିଯିବା କେମିତିକା?
ତ କିନ୍ତୁ ପରୀକ୍ଷା ପରିଚାଳନାରେ ଅନେକ ତ୍ରୁଟି ହେଉଛି, ସେଥିପାଇଁ ମନ୍ତ୍ରୀ ଉତ୍ତରଦାୟୀ ରହୁନାହାନ୍ତି କାହିଁକି?
ନାଇଁ, ପରୀକ୍ଷା ପରିଚାଳନା ଦେଖନ୍ତୁ, ଆମେ ଏଇ ଯୋଉ ଏବେ ଯୋଉ ସିଷ୍ଟମଟି ହେଲା ବା ରିଫର୍ମସ ମେଜର୍ସ ହେଲା, ଆପଣ ଏ ଦେଖନ୍ତୁ, ଯୋଉ ରିଫର୍ମସ ମେଜର୍ସଟା କରାହେଲା, ଏଇଟା କଣ ମନ୍ତ୍ରୀଙ୍କର ଦୂରଦୃଷ୍ଟି ନୁହେଁ କି? ନା ସେ ଦିଗ୍ଦର୍ଶନ ଦଉନାହାନ୍ତି? ଆମେ ଗୋଟେ ତରଫା ଯଦି ଯୁକ୍ତି କରିବା ଯେ ସେଇଟା କିଛି ନୁହେଁ, ଏଇ ବର୍ଷ ଦେଖନ୍ତୁ ଯୋଉ ଇଭାଲୁଏସନ ହେଲା, କେବଳ ମନ୍ତ୍ରୀ ଚାହିଁଲେ ବୋଲି ସେଇଟା କରାଗଲା, ନହେଲେ ହେଇପାରିନଥାନ୍ତା। ମୋର ଏଇଟା ହଉଛି ଅଭିଜ୍ଞତା।
କିନ୍ତୁ
ଏଇଟା ମୁଁ ଯୋଉ ପର୍ସନାଲି ଇନଭଲଭ ହେଇଛି, ମୁଁ ସେଠି ଜାଣିଛି ଯେ ମନ୍ତ୍ରୀ ଯଦି ନ ଚାହିଁଥାନ୍ତେ, ଏଥର ନିଶ୍ଚିତ ଭାବରେ ଇଭାଲୁଏସନ ହେଇପାରିନଥାନ୍ତା, ଆଉ ଯୋଉଟା କି ମୁଁ ନିଜେ ଅଙ୍ଗେ ଲିଭେଇଛି।
କିନ୍ତୁ ପୂର୍ବତର ଯୋଉ ପରୀକ୍ଷା ଖାତା ଦେଖାରେ ଯୋଉ ତ୍ରୁଟି ଥିଲା, ସେଥିପାଇଁ ମନ୍ତ୍ରୀ ଉତ୍ତରଦାୟୀ ରହିଲେ କି? ଏତେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଲା।
ମୋଟେ ନୁହେଁ, ମୁଁ ପ୍ରଥମରୁ ଖଣ୍ଡନ କରିଛି। ପୂର୍ବଥର ଯୋଉ ତ୍ରୁଟି ବୋଲି କହୁଛି ପରୀକ୍ଷା ଖାତା ଦେଖାରେ, ଏଇଟା ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ସେଇଟା ପ୍ରମାଣିତ ହେଇଛି 3-4 ଦିନ ପରେ, ଯେତେବେଳେ ଆରୋପ ହେଲା ତାର 3-4 ଦିନ ଭିତରେ ପ୍ରମାଣିତ ହେଇଛି ଯୋଉ ଆରୋପ କରାହେଇଛି ସେଇଟା ମିଥ୍ୟା। ଆଉ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ବି ରିପୋର୍ଟ ଦେଇଛି ଏଇଟା ବି ମିଥ୍ୟା। ତେଣୁ ଏଇଟାକୁ ଯଦି କହିବା ଆମେ ତ୍ରୁଟି ହେଇଛି ବୋଲି, ତାହେଲେ ଆମେ ନିଶ୍ଚିତ ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ଦଉଛେ।
ଠିକ ଅଛି,
ତେଣୁ ଆମର କୌଣସି ତ୍ରୁଟି ହେଇନି ପୂର୍ବତର ପରୀକ୍ଷାରେ, ଯୋଉ ପରୀକ୍ଷାର ଭାଲୁଏସନରେ ଯେ ଆମର ଯୋଉ ମୁଁ ପ୍ରଥମରୁ କହିଛି ଯୋଉ ହ୍ୟୁମାନ ଏରର, ସେଇ ହ୍ୟୁମାନ ଏରର କହିଛି, କୌଣସି ପ୍ରକାର ସିଷ୍ଟମିକ ଫେଲିୟର ନାହିଁ।
ଠିକ ଅଛି, ଶ୍ରୀଯୁକ୍ତ ପଣ୍ଡା ଏହାର ଉତ୍ତର ରଖିବେ।
ହ୍ୟାଲୋ।
ଶ୍ରୀଯୁକ୍ତ ପଣ୍ଡା, ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖନ୍ତୁ।
ମୋର କହିବା କଥା ଯେ ଯଦି ସଂସ୍କାର ଆଣିଛନ୍ତି, ସଂସ୍କାରକୁ ତ ଆମେ ସ୍ୱାଗତ କରିଛୁ, କିନ୍ତୁ ଏଇ ଯୋଉ ପିଲାମାନଙ୍କର 2, 3, 4 ସବୁ ପାଇଛନ୍ତି ମାର୍କ, ଦେଖନ୍ତୁ, 92% ଜଣେ ପିଲା ମାଟ୍ରିକ ରଖିଥିଲା, ବର୍ତ୍ତମାନ 41, 45% ପାଉଛି। ସିଏ ତ କୋଚିଂ ନଉଥିଲା, ସବୁ କରୁଥିଲା। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବହୁତ ପିଲା ରେଜଲ୍ଟ ହରେଇ ଦେଇଛନ୍ତି। ସବୁ କଲେଜକୁ ଆପଣ ଯିବେ, ଦେଖିବେ ସେକେଣ୍ଡ କ୍ଲାସ ପିଲା ବହୁତ, ଫାର୍ଷ୍ଟ କ୍ଲାସ ପିଲା କମ। ଆଉ ନ୍ୟାସନାଲ ଲେଭେଲରେ ଆମ ପିଲାମାନେ ବର୍ତ୍ତମାନ କମ୍ପିଟିସନ କରିବା, ଏନ୍ଆଇଟି ପାଇବା, ଗତ ବର୍ଷ ଆଇଆଇଟି ପାଇବା ଡିଫିକଲ୍ଟ ହେଇଗଲା ଓଡ଼ିଶା ବୋର୍ଡ ପିଲାଙ୍କ ପାଇଁ। ତେଣୁ ଯୋଉ ସଂସ୍କାର ଆଣୁଛନ୍ତି, ଇଭାଲୁଏସନ କଲେ ସ୍ୱାଗତ ଯୋଗ୍ୟ, ଆମର ସବୁ ସ୍ୱାଗତ କରୁଛୁ। ଏଇ ଯୋଉ ସଂସ୍କାରଟା ଆମ ନ୍ୟାସନାଲ ଲେଭେଲକୁ ପିଲା ଯାଇପାରୁନାହାନ୍ତି, ଏଥିପାଇଁ କାହିଁକି ଚେଷ୍ଟା କରୁନାହାନ୍ତି?
ଠିକ ଅଛି, ମୁଁ ଆସିବି, ମୁଁ ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପାତ୍ର, ଯଦି ପରୀକ୍ଷା ପରିଚାଳନାରେ ମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ, ତାହେଲେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିବାରେ ମନ୍ତ୍ରୀଙ୍କର କାହିଁକି ଭୂମିକା ରହିବ? ପ୍ରଶ୍ନ ଏକ। ତ ଦ୍ୱିତୀୟ କଥା ହେଉଛି, ଯଦି ମନ୍ତ୍ରୀଙ୍କର ଭୂମିକା ଏଥିରେ ରହିବ, ତ ଯୋଉ ତ୍ରୁଟି ରହୁଛି, ବିଚ୍ୟୁତି ରହୁଛି, ସେଥିପାଇଁ ମନ୍ତ୍ରୀ ଉତ୍ତରଦାୟୀ ରହିବେ କି? ଯୋଉ ସଂସ୍କାର କଥା ଆସୁଛି, ଇଭାଲୁଏସନ ପଦ୍ଧତି ହଉ କିମ୍ବା ଅନ୍ୟ ଯେଉଁ ସଂସ୍କାର କଥା ହଉ, ତ ପ୍ରକୃତରେ ଭିତ୍ତିଭୂମି ଷ୍ଟ୍ରଙ୍ଗ ହେଇଛି କି ପିଲାମାନଙ୍କୁ ସର୍ବଭାରତୀୟ ସ୍ତରରେ ନିଜକୁ ପ୍ରତିପାଦିତ କରିବା ପାଇଁ ଏବଂ ଅନ୍ୟ ବୋର୍ଡ ତୁଳନାରେ ପିଲାମାନଙ୍କୁ ସଂଘର୍ଷ କରିବା ପାଇଁ ସେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଇଛି କି?
କିଛି ଦିନ ତଳେ, ପ୍ରାୟ 2 ମାସ ତଳେ ଆପଣଙ୍କର ଏଇ ଚ୍ୟାନେଲକୁ ମୁଁ ଆସିଥିଲି। ତ ପ୍ରଥମ ଆପଣ ପ୍ରଶ୍ନଟି ପଚାରିଲେ, ସେ ଉତ୍ତର ରଖୁଛି। ଯେତେବେଳେ ଆସିଥିଲି, ଗୋଟିଏ ଟପିକର ଡିସ୍କସନ ଯୋଉ ଚାଲିଥିଲା କି ପ୍ରଶାସକଙ୍କ ଦ୍ୱାରା ରାଜ୍ୟ ସରକାର ଚାଲୁଛି କି, ଏଇ ଟପିକ ଉପରେ ଆମ ଡିସ୍କସନ ଏଇଠି ହେଇଥିଲା। ଆଜି ଯୋଉ ପ୍ରଶ୍ନଟି ଆପଣ ପଚାରୁଛନ୍ତି କି ମନ୍ତ୍ରୀଙ୍କ ଦ୍ୱାରା ଏଇଟା କାହିଁକି ଉନ୍ମୋଚନ କରାଗଲା, ସେଠି ସଚିବ ମାନେ ଅଛନ୍ତି, ପ୍ରଶାସକ ମାନେ ଅଛନ୍ତି, ସେମାନେ କାହିଁକି କଲେ ନାହିଁ? ଧରି ନିଆଯାଉ ଅବି ଗୋଟାଏ ସେକେଣ୍ଡ ପାଇଁ ମଧ୍ୟ ସେଠି ମନ୍ତ୍ରୀ ନ କରିକି ଜଣେ ପ୍ରଶାସକ କରିଥାନ୍ତେ, ଆଜି ଟପିକଟା ଆପଣ ବଦଳେଇ ଦେଇଥାନ୍ତେ, କହିଥାନ୍ତେ ପ୍ରଶାସକଙ୍କ ଦ୍ୱାରା ଆପଣଙ୍କ ରାଜ୍ୟ ସରକାର ଚାଲିଛନ୍ତି, କାରଣ ମନ୍ତ୍ରୀ ଥାଉ ଥାଉ ଅବିକା ସଚିବମାନେ ରିଲିଜ କଲେଣି।
ଆଚ୍ଛା। ଆଚ୍ଛା।
ତ କଥାଟା ଏଇଠି ହଉଛି, ପ୍ରଥମରୁ ଯୋଉ ଆପଣ ଯୋଉ ବିଷୟଟି କରୁଛନ୍ତି, ମନ୍ତ୍ରୀ ଏଇଟା କାହିଁକି କରୁଛନ୍ତି, ତାଙ୍କ ସଚିବମାନେ କାହିଁକି କରୁନାହାନ୍ତି? ଯଦି ସଚିବମାନଙ୍କ ଦ୍ୱାରା କରାଯିବ, ଆପଣ କହିବେ ସଚିବମାନେ କରୁଛନ୍ତି, ସେମାନେ ସରକାର ଚଲାଉଛନ୍ତି। ମନ୍ତ୍ରୀଙ୍କ ଦ୍ୱାରା କଲେ ଆପଣ କହିବେ ମନ୍ତ୍ରୀ କରୁଛନ୍ତି, ତାଙ୍କ ହସ୍ତକ୍ଷେପ ରହୁଛି। ସୋ ହେଡ୍ସ I win, tails you lose.
ଯଦି ସଂସ୍କାର କଥା ଉଠୁଛି, ସେଇ ପ୍ରସଙ୍ଗରେ କୁହାଯାଉଛି।
ନାଇଁ, ସେଥିପାଇଁ ଯୋଉଟା ପ୍ରଥମ ହଉଛି ପୁସ୍ତିକା ବିଷୟରେ ଯୋଉଟା ଆପଣ କହୁଛନ୍ତି, ପୁସ୍ତିକା ଉନ୍ମୋଚନଟାକୁ ଯୋଉଟା ଆପଣ କହୁଛନ୍ତି ମନ୍ତ୍ରୀ କାହିଁକି କରୁଛନ୍ତି ଏବଂ ତାଙ୍କର ଅନ୍ୟ ସଚିବମାନେ କାହିଁକି କରୁନାହାନ୍ତି, ତାର ମୁଁ ଉତ୍ତରଟା ରଖୁଥିଲି।
ମନ୍ତ୍ରୀ ଉତ୍ତରଦାୟୀ ରହିବେ କି?
ଯଦି ସଚିବ ଆଜି କରିଥାନ୍ତେ, ଆପଣ ପ୍ରଶ୍ନ ଉଲଟେଇକି ପଚାରିଥାନ୍ତେ, ଆଜ୍ଞା ମନ୍ତ୍ରୀ ଥାଉ ତ ଆପଣଙ୍କ ସଚିବମାନେ କାହିଁକି କଲେ, ରାଜ୍ୟ ସରକାର ସଚିବମାନଙ୍କ ଦ୍ୱାରା ପରିଚାଳିତ।
ସେ ପ୍ରଶ୍ନ ଏଯାଏଁ ପଚରା ହେଇନି।
ନା, ସେଟା ପଚାରିଛନ୍ତି। ସେଟା ଏଇଠି ପ୍ରଶ୍ନ ପଚରା ଯାଇଛି କି ମନ୍ତ୍ରୀଙ୍କର କାହିଁକି
ସେ ପ୍ରଶ୍ନ ପଚରାଯାଇଛି ନବୀନ ସରକାର ବ୍ୟୁରୋକ୍ରାଟଙ୍କ ଅଣ୍ଡରରେ ଚାଲୁଛି କି? ସେ ପ୍ରଶ୍ନ
ଜିନିଷ ହଉଛି, ଯଦି ଏବେ ଜଣେ ବ୍ୟୁରୋକ୍ରାଟ ରିଲିଜ କରିଥାନ୍ତେ, ଆପଣ ସେଇ ପ୍ରଶ୍ନଟି ଆଉଥରେ ଦୋହରେଇଥାନ୍ତେ। ସୋ ଏଇ ଯୋଉ ଆପଣ ପ୍ରଶ୍ନଟି କରୁଛନ୍ତି କି ମନ୍ତ୍ରୀଙ୍କର ଯୁକ୍ତିଯୁକ୍ତ ଯୋଉ ଆପଣ ପଚାରୁଛନ୍ତି କି ମନ୍ତ୍ରୀ ଏଇଟା କଲେ ଏଇଟା ଠିକ ହେଲା କି ଭୁଲ ହେଲା, ଯଦି ସେଇ ଜାଗାରେ ସଚିବ କରିଥିଲେ ଆପଣ ଠିକ ବୋଲି କହିଥାନ୍ତେ କି?
ସେ ପ୍ରଶ୍ନ ପଚରା ଯାଇନି।
ନାଇଁ, ମାନେ ଯଦି ଆପଣ ମନ୍ତ୍ରୀ କରିବେନି ତାହେଲେ ସଚିବ କରିବେ।
ନିଶ୍ଚିତ ଭାବରେ ଅଧ୍ୟକ୍ଷ କରିବେ।
ତ ସେଥିପାଇଁ ତ ସେମାନେ ତ ପ୍ରଶାସକ, ତାହେଲେ ଆପଣ ସେଇ ପ୍ରଶ୍ନଟିକୁ ପୁଣି ଦୋହରେଇ ଦେବେ ପ୍ରଶାସକଙ୍କ ଦ୍ୱାରା କରାଯାଉଛି।
ଯଦି ତାଙ୍କର ପରିଚାଳନାରେ କୌଣସି ଭୂମିକା ନାହିଁ ତ ରେଜଲ୍ଟ ପୁସ୍ତିକା କାହିଁକି ଉନ୍ମୋଚନ
କଥା ହଉଛି ସେଇଟା। ତ ପ୍ରଥମ ବିଷୟ ହଉଛି ଏଇ ଯୋଉ ପ୍ରଶ୍ନଟି ଆପଣ କରୁଛନ୍ତି, ୟା it's two edged. ଏପଟେ ବି ଆମେ ଯଦି ମନ୍ତ୍ରୀଙ୍କ ଦ୍ୱାରା କରିବା, ଆପଣ କହିବେ ପ୍ରଶାସକ କରାଯାଉଛି।
ଠିକ ଅଛି, ଆଲୋଚନାକୁ ଆଗକୁ ନେବା। ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ନ୍ୟୁଜ୍ ଆୱାର ଜାରି ରହିବ। ପୁଣି ଥରେ ଆଲୋଚନାକୁ ଆସିବା, ଆଲୋଚନାର ଶେଷ ପ୍ରସଙ୍ଗକୁ ଆସିବି। ଶ୍ରୀଯୁକ୍ତ ପାତ୍ର, ଆମ ପାଖରେ ସମୟ କମ ଅଛି, ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ପ୍ରସଙ୍ଗ ଭିତରେ ମୁଖ୍ୟ ପ୍ରସଙ୍ଗକୁ ଆସିବି, ଯୋଉଠି ପିଲାଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଛି ଜେରକ୍ସ କପି ପାଇବା ପାଇଁ, ଯୋଉଠି ରିଆଡିସନ ପାଇଁ ପିଲାଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ଯୋଉମାନେ ସେମାନଙ୍କର ରିଭାଇଜଡ ମାର୍କ ପାଇବା ପାଇଁ, ରିଭାଇଜ ନମ୍ବର ପାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଛି, ସେଇଠି ସଂସ୍କାରରେ କିଏ ଆଶା କରିବେ ପିଲାମାନେ?
ଦେଖନ୍ତୁ, ପ୍ରଥମରେ ଯୋଉଟା ଛାଟୋଇ ବାବୁ ଆଉ ଟିକେ ଆଗରୁ କହୁଥିଲେ ଏବଂ ଏହା ବିଷୟରେ ମଧ୍ୟ ଆମେ ତର୍ଜମା କରିଥିଲୁ ଯେ ଯେତେବେଳେ ଇଭାଲୁଏସନ ଆପଣଙ୍କର ହେଉଛି, ଆଗରୁ ଯୋଉ ବିଡ଼ା ବିଡ଼ା ଖାତା ଭିତରେ ଖୋଜିବାକୁ ପଡୁଥିଲା ଗୋଟିଏ ଖାତାଟି, ଅବି ସେଇ ନମ୍ବରଟି ଆପଣଙ୍କର ଆଇଡିଟି ଟାଇପ୍ କଲା ପରେ ସେଇ ସ୍ପେସିଫିକ୍ ଷ୍ଟୁଡେଣ୍ଟର ଯାହା ବି ତାକୁ ସ୍କାନ୍ ଡକ୍ୟୁମେଣ୍ଟ ଥିବ ଇମିଡ଼ିଏଟଲି ଆପଣଙ୍କ ପାଖକୁ ଆସିଯିବ।
ଆଚ୍ଛା।
ସେ ଯୋଉ ଯିଏ ରି ଏକ୍ଜାମିନେସନ କରୁଥିବେ, ଯୋଉ ଇଭାଲୁଏସନର ପ୍ରୋସେସଟା ରହିଥିବ, କୋଉ ସେକ୍ସନରେ କେତେ ମାର୍କ ପାଇଛନ୍ତି। ଧରନ୍ତୁ ଯୋଉଟା ଡକ୍ଟର ପଣ୍ଡା କହୁଥିଲେ, ଜଣଙ୍କୁ 2 ମାର୍କ ମିଳିଛି କିନ୍ତୁ ସେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇପାରେ, I give him the benefit of doubt କି ହେଇପାରେ ସେ ଜାଗାରେ କୌଣସି ଗୋଟେ ଭୁଲଟେ ହେଇଥିବ। ଯଦି ଭୁଲଟି ହେଇଥିବ, ସେଠି ସ୍ପଷ୍ଟ ଭାବରେ 3 ମିନିଟ୍ ଭିତରେ ଜଣାପଡ଼ିଯିବ କି ତାକୁ କେତେ ମାର୍କ ଦେଇଛନ୍ତି ଇଭାଲୁଏଟର ଏବଂ ତ ସେ ମାର୍କ ଚଢ଼ିଛି ସେଟା କେତେ କମ୍ ଚଢ଼ିଛି ନା ବେଶୀ ଚଢ଼ିଛି ନା ଚଢ଼ି ନାହିଁ। ସୋ ଏଇ ଯୋଉ ପ୍ରୋସେସଟା ଆପଣ ଯୋଉ କହୁଛନ୍ତି, ଆଗରୁ ଅନେକ ସମୟ ଲାଗୁଥିଲା, ସହଜ ହେଇପାରିବ, ଜଲ୍ଦି ହେଇପାରିବ ଏବଂ ସ୍କ୍ରୁଟିନି ବେଟର ରହିବ।
କିନ୍ତୁ ଏବେ ସହଜ ହେଇପାରିବ। ଠିକ ଅଛି, ସମୟ କମ ଅଛି, ମୁଁ ଆସିବି ଲେଖାଶ୍ରୀ ମ୍ୟାଡମଙ୍କ ପାଖକୁ ଆସିବି। ଯୁକ୍ତ ଦୁଇ କାଉନସିଲ ଆଉ ମନ୍ତ୍ରୀଙ୍କ ଭୂମିକା ଭିତରେ ଗୋଟେ ଯୋଉ ଭୂମିକା ରହିଛି ତା ସ୍ପଷ୍ଟ ହେବା ଉଚିତ କି?
ନିଶ୍ଚୟ ସ୍ପଷ୍ଟ ହେବା ଉଚିତ। ମୋ ମତରେ ଯୋଉ ରିଫର୍ମସର କଥା ଆମେ କହୁଛେ, ଏଇ ଯୋଉ ମାର୍କ ଭୁଲ ଭାଲ ଉଠିବା ବା ମନ୍ତ୍ରୀଙ୍କ ରୋଲ, ଏ ସବୁରେ ଗୋଟେ ସିଷ୍ଟମର ଟ୍ରାନ୍ସପେରେନ୍ସି ଦରକାର। ଆଉ ଆମର ଯୋଉ କରିକୁଲମ ଅଛି ତାକୁ ଆମେ କେମିତି ନ୍ୟାସନାଲ ଷ୍ଟାଣ୍ଡାର୍ଡ ସହିତ ଏକାଠି କରିବୁ, ଏଇଭଳି ବହୁତ ବଡ଼ ବଡ଼ ପ୍ରସଙ୍ଗ ଅଛି। ମନ୍ତ୍ରୀଙ୍କୁ ତ କାହିଁ ଆମେ କେବେ ଦେଖୁନୁ ଗୋଟେ ରିଫର୍ମସ, ଏଜୁକେସନ ରିଫର୍ମସ ଉପରେ ସେମିନାର କରୁଥିବାର ବା ସେଇଥିରେ ପ୍ରେଜେଣ୍ଟ ରହିବାର।
ନିଶ୍ଚିତ ଭାବରେ।
ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଆଣିକିରି କେମିତି ଆପଣ ଆମ ଓଡ଼ିଶାର କରିକୁଲମକୁ ଆଟ୍ ପାର କରିପାରିବେ ୱିଥ୍ ନ୍ୟାସନାଲ ଷ୍ଟାଣ୍ଡାର୍ଡ, କେମିତି କାହିଁକି ଏଇ ଫୋକସ ରହିବନି ଯେ ଆମର ଓଡ଼ିଶାରୁ ଆଟଲିଷ୍ଟ କିଛି ପିଲା ପାଇବେ ନ୍ୟାସନାଲ ଲେଭେଲରେ।
ତ ସେ ଦିଗରେ ମନ୍ତ୍ରୀ ଧ୍ୟାନ ଦେବା ଦରକାର। ଆଜ୍ଞା, ଠିକ ଅଛି, ସମୟ କମ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଛାଟୋଇଙ୍କ ପାଖକୁ। ଶ୍ରୀଯୁକ୍ତ ଛାଟୋଇ, ଯେହେତୁ ଗୋଟେ ଯୁକ୍ତ ଦୁଇ ପରିଷଦ ଗୋଟେ ସ୍ୱୟଂଶାସିତ ସଂସ୍ଥା, ତ ଏ ପରମ୍ପରା ଭଙ୍ଗାଯିବା ଉଚିତ କି ଯେ ମନ୍ତ୍ରୀଙ୍କ ହାତରେ ବୁକଲେଟ ପୁସ୍ତିକା ଉନ୍ମୋଚନ ପାଇବା?
ନାଇଁ, ଏଇ ଯୋଉ ପରମ୍ପରାଟା ଅଛି ଗୋଟେ ସୁସ୍ଥ ପରମ୍ପରା। ମୁଁ ପ୍ରଥମରୁ କହିଲି ଯେ ଆମର ସଂସ୍କୃତି ଆମକୁ ଶିଖେଇଛି ଯେ ଆମେ ଯୋଉ ଭଲ କାମଟା କରିବା ଆମ ଘରର ମୁଖିଆଙ୍କ ହାତରେ କରୁ। ତେଣୁ ଏଇଟା ସୁସ୍ଥ ପରମ୍ପରା।
ତ ଆଗାମୀ ଦିନରେ ମନ୍ତ୍ରୀ ଉତ୍ତରଦାୟୀ ରହିବେ ଯେକୌଣସି ବିଭ୍ରାଟ ପାଇଁ?
ନିଶ୍ଚିତ ଭାବରେ ମନ୍ତ୍ରୀ ଉତ୍ତରଦାୟୀ ନିଶ୍ଚିତ ଭାବରେ ଅଛନ୍ତି। ତେଣୁ ଆମେ କହିବା ଯେ ମନ୍ତ୍ରୀ ଉତ୍ତରଦାୟୀ ନାହାନ୍ତି, ଆମେ ଗୋଟେ ଅଯଥା କଥା କହୁଛେ, କିନ୍ତୁ ମନ୍ତ୍ରୀ ସବୁବେଳେ ଉତ୍ତରଦାୟୀ ଅଛନ୍ତି, କାରଣ ସେ ହଉଛନ୍ତି ମୁଖ୍ୟ। ତେଣୁ ଆମେ ଯୋଉ ପ୍ରକାର ଅସୁବିଧା ହଉଛି ସେ ନିଶ୍ଚିତ ଭାବରେ ତାକୁ ନିଜ ଉପରେ ରେସ୍ପନ୍ସିବିଲିଟି ନେଇକି କାମ କରୁଛନ୍ତି।
ଠିକ ଅଛି, ଶେଷ ପ୍ରଶ୍ନ ଆସିବି ଆର୍ ଏନ୍ ପଣ୍ଡାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଣ୍ଡା, ମନ୍ତ୍ରୀଙ୍କ ଚାପରେ ଯୁକ୍ତ ଦୁଇ ପରିଷଦର କର୍ମକର୍ତ୍ତାମାନେ କାମ କରୁଛନ୍ତି କି? ହଁ କି ନାହିଁରେ ଉତ୍ତର ଦେବେ। ଶ୍ରୀଯୁକ୍ତ ପଣ୍ଡା ବୋଧେ ଉତ୍ତରଟି ପାଇପାରୁନି, ମୁଁ ଲେଖାଶ୍ରୀ ମ୍ୟାଡମଙ୍କ ପାଖକୁ ଏ ଉତ୍ତରଟି ଆଶା କରିବି।
ଚାପ ମୁଁ ତ ଏମିତି ଡାଇରେକ୍ଟଲି ମାନେ ତାର କିଛି ଉଦାହରଣ ନାହିଁ, ତେଣୁକରି ମୁଁ ବେସଲେସ୍ ମାନେ ଆଲିଗେସନ କରିବାକୁ ଚାହିଁବିନି। କିନ୍ତୁ ମୁଁ ଏଇଟା ବି କହିବି ଯେ ଯେହେତୁ ଟିଚର ମାନଙ୍କର ସିଲେକ୍ସନ ପ୍ରୋସିଜିଅର ଟ୍ରାନ୍ସପାରେଣ୍ଟ ନୁହଁ, ତାଙ୍କର ଟ୍ରାନ୍ସଫର ପୋଷ୍ଟିଂ ଟ୍ରାନ୍ସପାରେଣ୍ଟ ନୁହଁ, ମନ୍ତ୍ରୀ ନିଶ୍ଚୟ ସେଇଭଳି ପ୍ରଭାବଶାଳୀ ପୋଜିସନରେ ରହିଛନ୍ତି ଯେତେବେଳେ ସିଏ ଟିଚର ମାନଙ୍କୁ ଇନଫ୍ଲୁଏନ୍ସ କରିପାରିବେ। ଯେବେ ଯାକେ ଆମେ ଟ୍ରାନ୍ସପାରେନ୍ସି ନ ଆଣେ, ଏଇ ଜିନିଷଟି ରହିବ।
ତ ଏଥିରେ ଅଧିକ ଟ୍ରାନ୍ସପାରେନ୍ସି ଲୋଡ଼ା।
ନିଶ୍ଚିତ।
ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ନିଜରେ ଆଲୋଚନା କରୁଥିଲେ ଯେ ପରୀକ୍ଷା ଫଳରେ ନେତାଗିରି ପ୍ରସଙ୍ଗ। ଆମ ସହିତ ଆଲୋଚନାରେ ଥିଲେ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଲେଖାଶ୍ରୀ ସାମନ୍ତ ସିଙ୍ଗାର, ବିଜେପି ନେତ୍ରୀ। ଆମ ସହିତ ଫୋନ୍ ଲାଇନରେ ଥିଲେ ବାସୁଦେବ ଛାଟୋଇ, ଯୁକ୍ତ ଦୁଇ ପରିଷଦର ଅଧ୍ୟକ୍ଷ, ଏବଂ ଆମ ସହିତ ଫୋନ୍ ଲାଇନରେ ଥିଲେ ଆର୍ ଏନ୍ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।